ଭଗବତେ ବାସୁଦେବାୟ। ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ହେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ। ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତର। ପଞ୍ଚମ ଅଧ୍ୟାୟ। ପଞ୍ଚମେ ନାରଦ ପ୍ରବେଶ, ବ୍ୟାସଙ୍କୁ ଦେଲେ ଉପଦେଶ, ହରି କୀର୍ତ୍ତନ ଭାଗବତ। ସେତେବେଳେ ବ୍ୟାସ ପଚାରୁଛନ୍ତି ନାରଦଙ୍କୁ ଯେ ମୋର ମନ ବିଷାଦିତ କାହିଁ ରହୁଛି? ମୁଁ ବେଦର ଶାଖା କରିଛି, ବେଦକୁ ବୁଝେଇଛି, ଅଷ୍ଟାଦଶ ପୁରାଣ ଲେଖିଛି ଏବଂ ଯେଉଁମାନେ ବେଦକୁ ପଢ଼ିପାରିବେନି, ବୁଝିପାରିବେନି, ଘରେ ରହୁଥିବା ମା ମାନେ କିମ୍ବା ଯେଉଁମାନେ ଅନ୍ୟମାନଙ୍କର ସେବାକୁ କର୍ମ କରି ବଞ୍ଚନ୍ତି, ସେବକମାନେ, ସେମାନେ ତ ସମୟ ପାଇବେନି ଏ ଜିନିଷକୁ ପଢ଼ିବା ପାଇଁ। ସେମାନେ କେମିତି ତରିବେ, ସେଥିପାଇଁ ମୁଁ ମହାଭାରତ ବି ରଚନା କରିଛି। ସମସ୍ତ ବେଦ ଉପନିଷଦର କାହାଣୀକି ସଂଗ୍ରହ କରି ମହାଭାରତ ଗ୍ରନ୍ଥରେ ମୁଁ ସନ୍ନିବେଶିତ କରିଛି। ସେମାନେ ସେ ମହାଭାରତ ମାଧ୍ୟମରେ ମୁକ୍ତ ହେବେ। କିନ୍ତୁ ତଥାପି ମୋ ମନ ଭିତରେ ଅବସାଦ ରହୁଛି, ମୁଁ ନିଜେ ସନ୍ତୁଷ୍ଟ ହେଉନି। ଏତେ କଲା ପରେ, ଯେମିତି ଜଣେ ମା ରୋଷେଇ କରିସାରିଲା ପରେ ଯେତେବେଳେ ତାର ରୋଷେଇଟି ସମ୍ପୂର୍ଣ୍ଣ ରୂପେ ଠିକ୍ ହେଇଯାଏ, ତା ମନରେ ଗୋଟେ ଆତ୍ମା ଶାନ୍ତି ଆସେ ଯେ ମୋ ପିଲାମାନେ ଆଜି ଭଲରେ ଖାଇବେ। ଯଦି ସେଇ ରୋଷେଇ ଭିତରେ କିଛି ଅସୁବିଧା ହେଲା, ସେ ଭାବେ ମୁଁ ଏତେ ପରିଶ୍ରମ କଲି, ଭଲ ପରିବା ଆସିଛି, ଭଲ ଜିନିଷ ଅଛି, କିନ୍ତୁ ରୋଷେଇଟା ପିଲେ ଖାଇପାରିବେନି। ଯେମିତି ତା ମନ ଭିତରେ ଗୋଟେ ଅବସୋସ ରହେ, କିମ୍ବା ବାଢ଼ି ସାରିଲା ପରେ ପିଲାମାନେ ଖାଇଲେ ନାହିଁ, ଠିକରେ ଖାଇଲେ ନାହିଁ, ତା ମନ ଭିତରେ ଯେମିତି ବିଷଣ୍ଣ ଭାବ ରହି ଆସେ ଯେ ଏତେ ପରିଶ୍ରମ କଲି, ଭଲ ଜିନିଷ ଥିଲା, କିନ୍ତୁ ପିଲାମାନେ ଖାଇଲେ ନାହିଁ। ଏଇ ଯୋଉ ବିଷାଦିତ ମନୋଭାବ, ସେଇ ଭାବ ଆଜି ବ୍ୟାସଙ୍କ ମନରେ ରହିଛି। ତେଣୁ ବ୍ୟାସ ପଚାରୁଛନ୍ତି ନାରଦଙ୍କୁ ଯେ ଏଇ ଭାବ କାହିଁ ମୋ ଭିତରେ ଆସୁଛି? ମୁଁ ତ ସବୁ କଲି, ମୋ ଭିତରେ ଶାନ୍ତି କାହିଁ ଆସୁନି? ସେଇଠି ନାରଦ ତାଙ୍କୁ କହିଲେ ଯେ ବ୍ୟାସଦେବ, ଆପଣ ଅନେକ ଗ୍ରନ୍ଥ ରଚନା କରିଛନ୍ତି, ବେଦକୁ ଆପଣ ଭାଗ ଭାଗ କଲେ, ବେଦକୁ ଭାଗ କରି ଆପଣ ଚାରିଜଣ ଶିଷ୍ୟଙ୍କୁ ପ୍ରଦାନ କଲେ, ଅଷ୍ଟାଦଶ ପୁରାଣ ରଚନା କଲେ, କିନ୍ତୁ ଏ ସମସ୍ତ ଜିନିଷ ଭିତରେ ଆପଣ ଯୋଡ଼ିଏ ଜିନିଷ ହିଁ ଜାଣିଛନ୍ତି। ଆପଣଙ୍କର ଉପଲବ୍ଧି ହେଇଛି ଯୋଡ଼ିଏ ଜିନିଷ। ସେ ଯୋଡ଼ିଏ ଜିନିଷ କ'ଣ? ଅଷ୍ଟାଦଶ ସହସ୍ରେଷୁ ବ୍ୟାସ ବଚନଦ୍ୱୟಂ ପରୋପକାର ପୁଣ୍ୟାୟ ପାପାୟ ପରପୀଡ଼ନମ୍। ଆପଣ ଏଇ ଯେତେ ଗ୍ରନ୍ଥ ରଚନା କଲେ, ତା ଭିତରେ ଆପଣଙ୍କର ଯୋଡ଼ିଏ ଉପଲବ୍ଧି ହେଇଛି। ଗୋଟିଏ କଥା ହେଉଛି ଯେ ଅନ୍ୟର ଉପକାର କରିବା ପୁଣ୍ୟ, ଅନ୍ୟର କ୍ଷତି କରିବା ପାପ। କିନ୍ତୁ ଏଇ ଉପଲବ୍ଧି ଭିତରେ ଏମିତି କିଛି ଜିନିଷ ରହିଲାନି ଯେ ଲୋକ କେମିତି ସଂସାରକୁ ତ୍ୟାଗ କରିପାରିବ, ଭଗବାନଙ୍କର ଭକ୍ତ ହେଇପାରିବ, ଭଗବାନଙ୍କର କରୁଣା ପ୍ରାପ୍ତ ହବ। ଇଏ ସମସ୍ତ ଜିନିଷ ୟା ଭିତରେ ରହିଲାନି। ଯେପର୍ଯ୍ୟନ୍ତ ଭଗବାନଙ୍କର କରୁଣା ପ୍ରାପ୍ତ ହେଇନାହିଁ, ସେ ପର୍ଯ୍ୟନ୍ତ ଏ ଜୀବ ଶାନ୍ତି ପାଇପାରେ ନାହିଁ। ତେଣୁ ଏଇ ଶାନ୍ତି ପାଇବା ପାଇଁ ଆପଣ କିଛି ପ୍ରଯତ୍ନ କରିନାହାନ୍ତି। ସେତେବେଳେ ବ୍ୟାସ ତାଙ୍କୁ ଆଉ ଗୋଟିଏ କଥା ପଚାରିଛନ୍ତି ଯେ ନାଇଁ, ମୋର କିଛି ଆବଶ୍ୟକ ନାହିଁ, ମୁଁ କିଛି ଚାହୁଁନି। ମୋର ଯୋଉ ମନ ବିଷାଦିତ ହଉଛନ୍ତି, ଆପଣ ଭାବୁଛନ୍ତି ମୁଁ କିଛି ପାଇଥିଲେ ଖୁସି ହେଇଥାନ୍ତି, ସେ ଜିନିଷ ମୋର ଦରକାର ନାହିଁ। ଏବଂ କ'ଣ ଦରକାର ନାହିଁ ବ୍ୟାସ କହୁଛନ୍ତି, ନ ତ୍ୱହଂ କାମୟେ ରାଜ୍ୟಂ ନ ପ୍ରଜାନା ପୁନର୍ଭବମ୍ କାମୟେ ଦୁଃଖତପ୍ତାନାଂ ପ୍ରାଣିନାଂ ଆର୍ତ୍ତନାଶନମ୍। ଯେ ହେ ନାରଦ, ମୁଁ ରାଜ୍ୟ ଚାହୁଁନି, ଗୋଟେ ରାଜ୍ୟର ରଜା ହେବା ମୋର ଦରକାର ନାହିଁ। ନ ପ୍ରଜାଂ, ପ୍ରଜା ଶବ୍ଦର ଅର୍ଥ ଏଇଠି ଆମେ ନବା ଯେ ଜଣେ ରାଜା ହେଲେ ତାର ତ ପ୍ରଜା ନିଶ୍ଚିତ ରହିବେ, କିନ୍ତୁ ଏଠି ପ୍ରଜା କଥା ସେଇଭଳି କୁହା ହଉନି। କଥା ହଉଛି ଲୋକ ଭିତରେ ମୋର ଯୋଉ ପ୍ରତିଷ୍ଠା ହବ, ସବୁ ଲୋକମାନେ ମତେ ପ୍ରଶଂସା କରିବେ, କାହିଁକିନା ଇଏ ତ ଜଣେ ସନ୍ନ୍ୟାସୀ, ଆଙ୍କର ପ୍ରଜା କୋଉଠୁ ଆସିବେ? ତେଣୁ ମୋର ପ୍ରଜା ଯେ ଲୋକମାନେ ମତେ ପ୍ରଶଂସା କରିବେ, ମୁଁ ଜଣେ ଜ୍ଞାନୀ ଲୋକ, ମୁଁ ବହୁତ କଥା ଲେଖିଛି, ସେ ମାନସିକତା ମଧ୍ୟ ମୋର ନାହିଁ। ତାପରେ ପୁଣି କଣ କହୁଛନ୍ତି ନା ଅପୂର୍ଣ୍ଣ ଭବମ୍। ଅପୂର୍ଣ୍ଣ ଭବ ଗୋଟେ କଥା ହଉଛି ପୁନର୍ଭବ, ମାନେ ଆଉ ଥରେ ଯିଏ ଜନ୍ମ ହୁଏ। ଏ ଯୋଉ ଆଉ ଥରେ ଜନ୍ମ ନହବା, ଅର୍ଥାତ୍ ନିର୍ବାଣ ପ୍ରାପ୍ତ ହବା, ଭଗବାନଙ୍କ ଶରୀରରେ ମିଶିଯିବା, ସେ ଜିନିଷ ମଧ୍ୟ ମୁଁ ଚାହୁଁନି। ତାହେଲେ ବ୍ୟାସ କଣ ଚାହୁଁଛନ୍ତି ନା ବ୍ୟାସ କହିଲେ କାମୟେ ଦୁଃଖ ତପ୍ତାନାଂ, ଯେଉଁମାନେ ଦୁଃଖରେ ତାପିତ ସେଇ ଆର୍ତ ବ୍ୟକ୍ତିମାନଙ୍କର, ଆର୍ତ ଜୀବମାନଙ୍କର ଦୁଃଖ ନିବୃତ୍ତ କରିବାର ମାର୍ଗ କଣ, ସେଇଟା ମୁଁ ଖୋଜୁଛି, ମୁଁ ତାହା ହିଁ ଚାହୁଁଛି। ଏଇଠି ନାରଦ କହିଦେଲେ ଯେ ଆପଣ ବର୍ତ୍ତମାନ ତା ପାଇଁ କିଛି ଚେଷ୍ଟା ବି କରିନାହାନ୍ତି, ଆପଣ ଯାହା ଚେଷ୍ଟା କରିଛନ୍ତି ସେ ଭିତରେ ଏ ଜିନିଷ ସମ୍ଭବ ନୁହେଁ। ତାହେଲେ ଆପଣ କଣ କାହିଁକି ଚାହୁଁଛନ୍ତି ଏବଂ କାହିଁକି ଚେଷ୍ଟା ବି କରିପାରିନାହାନ୍ତି, ସେଇଠି ନାରଦ ବୁଝାଉଛନ୍ତି ଯେ ଆପଣ ଚାରିଜଣ ଋଷିଙ୍କି ବେଦ ପଢ଼େଇଲେ। ବ୍ୟାସ ଶବ୍ଦର ପରିଭାଷା ହେଉଛି ବେଦାନଂ ଶାସ୍ତ୍ରାନଂ ବିଭାଗ କ୍ରିୟେତ ଜେନ ସ ବ୍ୟାସ। ଯିଏ ବେଦ ଆଉ ଶାସ୍ତ୍ରକୁ ବିଭିନ୍ନ ଶାଖା କରିଦେଲେ। ଧରାଯାଉ ଯେମିତି ଝିଅ ଆମର ଡେଣ୍ଟାଲ ପଢ଼ିଛି, ସେ ଡେଣ୍ଟାଲରେ ବି କେତେ ଗୁଡ଼େ ବିଭାଗ ଅଛି, ସବୁ ଯାକ ଜଣେ ପଢ଼ିପାରିବ ନାହିଁ, ସମ୍ଭବ ନୁହେଁ, କିଏ କୋଉଟା ପଢ଼ିବ? ସେମିତି ଇଏ ସମସ୍ତ ବେଦକୁ ଜଣେ ଲୋକ ଜୀର୍ଣ୍ଣ କରିପାରିବ ନାହିଁ। କି ଧରାଯାଉ ଜଣେ ଲୋକ କମର୍ସ ପଢୁଛନ୍ତି, ସେ ସାଇନ୍ସ ପଢ଼ିପାରିବେ ନାହିଁ, ସେ ବ୍ୟବସ୍ଥା ନାହିଁ। କି ଆର୍ଟ୍ସ ପଢ଼ିପାରିବେ ନାହିଁ, ଯିଏ ସାଇନ୍ସ ପଢ଼ିଛନ୍ତି ସେ ବି ଆର୍ଟ୍ସ ବିଷୟରେ କିଛି କହିପାରିବେ ନାହିଁ। ଯେମିତି ସମସ୍ତ ଗ୍ରନ୍ଥ ବା ସମସ୍ତ ବିଦ୍ୟାକୁ ଆୟତ୍ତ କରିବା କଷ୍ଟକର, ତାହା ଅନୁଭବ କରି ବ୍ୟାସ କ'ଣ କଲେ ନା ନିଜେ ସେଇ ଜିନିଷ ଗୁଡ଼ାକ ତାଙ୍କର ଶିଷ୍ୟମାନଙ୍କୁ ଅର୍ପଣ କଲେ। ଯେଉଁ ଶିଷ୍ୟମାନଙ୍କୁ ଅର୍ପଣ କଲେ, ସେ କେମିତି କେମିତି ଅର୍ପଣ କରିଛନ୍ତି ତାହା ଆମର ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ। ତେଣୁ ସେ ବେଦକୁ କ'ଣ କଲେ? କଲେ ଚାରି ଖଣ୍ଡ ମଧ୍ୟେ ଭିଆଇ କର୍ମକାଣ୍ଡ। ବେଦକୁ ଚାରି ଭାଗ କରିଦେଲେ। ଆଗରୁ ବେଦ ଗୋଟିଏ ଥିଲା, କାହିଁକିନା ଆମେ ଭାଗବତକୁ କହୁଛେ ଇଏ ହଉଛି ନିଗମ ବୃକ୍ଷର ଫଳ, ମାନେ ଚାରିଟା ଏକ ବେଦର ଫଳ, ଇଏ ଗୋଟିଏ ବେଦର ନୁହେଁ। ସେମିତି ବେଦକୁ ଚାରି ଭାଗ କରିଦେଲେ, ଋକ୍, ଯଜ୍, ସାମ, ଅଥର୍ବ। ଏ ଯୋଉ ଚାରି ବେଦ କଲେ, ଇଏ ଚାରି ବେଦକୁ ସିଏ କଣ କଲେ ନା ପ୍ରଥମ ପୈଳ ମୁନିଙ୍କି ଆଣିଲେ, ପ୍ରଥମ ବେଦ ପଢାଇଲେ। ପ୍ରଥମ ବେଦ ହେଲା ଋକ୍ ବେଦ। ପୈଳ ବୋଲି ଜଣେ ଋଷି, ତାଙ୍କୁ କହିଲେ ବାବୁରେ ତୁ ଋକ୍ ବେଦଟି ଜୀର୍ଣ୍ଣ କରେ, ତାପରେ ଯେମିତି ତୋର ଶିଷ୍ୟମାନଙ୍କୁ ତୁ ଶିଖେଇବୁ, ଖାଲି ପଢେ ନୁହଁ, ତାକୁ କଣ୍ଠସ୍ଥ କରିବୁ, ଉଦରସ୍ଥ କରିବୁ, ଯେମିତି ଯେତେବେଳେ ଇଚ୍ଛା ସେତେବେଳେ ବି ତୁ କହିପାରିବୁ। ତେଣୁ ପୈଳ ଶିଖିଲେ ଋକ୍ ବେଦ। ପୈଳଙ୍କ ପରେ ଆଉ ଜଣେ ଋଷିଙ୍କୁ ଡାକିଲେ, ଜୈମିନୀ। ଇଏ ଯୋଉ ଜୈମିନୀ, ଆଙ୍କ ବିଷୟରେ ଟିକେ କହିବା। ଜୈମିନୀ ହେଉଛନ୍ତି ବ୍ୟାସଙ୍କର ଜଣେ ପ୍ରଧାନ ଶିଷ୍ୟ, ବ୍ୟାସଙ୍କ ଠାରୁ ସମସ୍ତ ଜ୍ଞାନ ପ୍ରାପ୍ତ ହେଇଛନ୍ତି। ଥରେ ଜୈମିନୀ ହୁଏତ ନିଜ ଉପରେ ତାଙ୍କର ଟିକେ ଭରସା ଅଧିକା ଆସିଗଲା, କହିଲେ ଗୁରୁଦେବ ମୁଁ ସମ୍ପୂର୍ଣ୍ଣ ବ୍ରହ୍ମଚାରୀ, ଅଖଣ୍ଡ ବ୍ରହ୍ମଚାରୀ, ଏବଂ ମୁଁ ନିଜେ ଆଶ୍ରମର ସମସ୍ତ ଦାୟିତ୍ୱ ସମ୍ଭାଳି ପାରିବି। ଆପଣ ଯଦି ଆଶ୍ରମ ବାହାରକୁ କେବେ ଯିବେ, ଯଦି ଯାଆନ୍ତି, ଆପଣ ଯେମିତି ଆଗରୁ ବ୍ୟସ୍ତ ହେଉଥିଲେ ସେମିତି ବ୍ୟସ୍ତ ହେବେ ନାହିଁ, ଆପଣ ଆରାମରେ ବାହାରକୁ ଯାଇପାରିବେ। ବ୍ୟାସ କହିଲେ ଠିକ ଅଛି, ତମେ ମୋର ଶିଷ୍ୟ, ତମର କଣ ଜ୍ଞାନ ହବନି ନା ତମର ସାଧନା ନାହିଁ, ସବୁ ଠିକ ଅଛି, ମୁଁ ଜାଣିଛି ତମ ଦ୍ୱାରା ସବୁ ସମ୍ଭବ। ସବୁବେଳେ ଋଷିମୁନି ମାନେ ଚାତୁର୍ମାସ୍ୟା ବ୍ରତ ପାଳନ କରନ୍ତି। ଏଇ ବର୍ଷା 4 ମାସେ ସେମାନେ ଗୋଟାଏ ପାହାଡ଼ ଉପରେ ବସିବେ, ପଥର ଉପରେ, ବର୍ଷା ଯାହା ହବ ତାକୁ ସହିବେ। ସେମାନଙ୍କର ସାଧନା ଥିଲା, ତେଣୁ ତାଙ୍କୁ କ୍ଷୁଧା ତୃଷା ହୁଏନି ଏବଂ ସେଇ ଭିତରେ ବର୍ଷାରେ ଗାଧଉଥିବେ, ଓଦା ହେଉଥିବେ, କିନ୍ତୁ ଭଗବାନଙ୍କୁ ପ୍ରାର୍ଥନା ଚଲାଇଥିବେ, ଧ୍ୟାନ ତାଙ୍କର ଚାଲିଥିବ ଏବଂ ଧ୍ୟାନ ଏତେ ନିବିଡ଼ ହବ, ତାଙ୍କୁ କିଛି ଜଣାପଡ଼ିବନି। ତେଣୁ ଚାତୁର୍ମାସ୍ୟ ବ୍ରତ ପାଳନ ପାଇଁ ବ୍ୟାସ କହିଲେ, ବାପା ଜୈମିନୀ, ତମେ ଥାଅ, ମୁଁ ବାହାରକୁ ଯାଉଛି ଚାତୁର୍ମାସ୍ୟ ବ୍ରତ ପାଳନ କରିବା ପାଇଁ। ବ୍ୟାସ କହିଲେ, ଠିକ ଅଛି। ବ୍ୟାସ ଗଲେ। ଜୈମିନୀ କହିଲେ, ମୁଁ ଆପଣଙ୍କର ଦାୟିତ୍ୱ ନେଇପାରିବି? ବ୍ୟାସ ଖୁସି ହେଇଗଲେ, କହିଲେ, ବୋଲେ ବାପା, ମୁଁ ଚାଲିଲି, ଆଶ୍ରମ ତତେ ଲାଗିଲା ଏବଂ ଆଶ୍ରମରେ ଯେମିତି କିଛି ବି ବ୍ୟତିକ୍ରମ ହବନି, ସେ ଦାୟିତ୍ୱ ତୋର। ଜୈମିନୀ କହିଲେ, ଠିକ ଅଛି। ବ୍ୟାସ ଚାଲିଗଲେ। କିଛି ଦିନ ପରେ ସନ୍ଧ୍ୟା ସମୟ, ସୂର୍ଯ୍ୟ ଅସ୍ତ ହେବାକୁ ଯାଉଛନ୍ତି, ପ୍ରଚଣ୍ଡ ମେଘ ଆସିଲା। ମେଘ ପ୍ରବଳ ବେଗରେ ବର୍ଷିଲା। ଜୈମିନୀ ତ ଆଶ୍ରମର ବର୍ତ୍ତମାନ ଦାୟିତ୍ୱରେ ଅଛନ୍ତି, ସେ ବର୍ତ୍ତମାନ ମୁଖ୍ୟ ବାବାଜୀ। ଜୈମିନୀ ଦେଖିଲେ ତାଙ୍କ ଆଶ୍ରମର ଯୋଉଟା ଫୁଲ ବଗିଚା, ସେ ଫୁଲ ବଗିଚାରେ ଜଣେ ସ୍ତ୍ରୀ ଲୋକ ଓଦା ହଉଛନ୍ତି, ପାଖରେ କିଛି ନାହିଁ ଆଶ୍ରୟ ନେବା ଭଳି। କାହିଁକିନା ଇଏ ତ ସବୁ ଝୁମ୍ପୁଡ଼ି ସମୂହ ନା, ଆଙ୍କର କ'ଣ ଅଛି? ବାବାଜୀ ମାନଙ୍କ ଆଶ୍ରମ ଝୁମ୍ପୁଡ଼ି ଗୁଡ଼ା। ଜୈମିନୀ ଯେତେବେଳେ ଏକଥା ଦେଖିଲେ, କହିଲେ, ଆରେ ମା, ତମେ ସେଠି କାହିଁ ଭିଜୁଛ? ଏଠିକି ଚାଲି ଆସ। ତେଣୁ ଜୈମିନୀଙ୍କର ଯୋଉ ବଖରାଟି ତାଙ୍କ ପାଇଁ ଉଦ୍ଦିଷ୍ଟ, ତାର ବରଣ୍ଡାରେ ଇଏ ଉଭୟ ଠିଆ ହେଲେ। ଜୈମିନୀ ଠିଆ ହେଇଛନ୍ତି ଏବଂ ସେ ମା ଆସିକରି ଠିଆ ହେଲେ। କିଛି ସମୟ ପରେ ବର୍ଷାର ତୀବ୍ରତା ବଢିଲା ଏବଂ ଛିଞ୍ଚଟା ମାରିଲା। ସିଧା ପଡୁଥିଲା ସିନା ରହିଯିବେ, ଯେତେବେଳେ ଛିଞ୍ଚଟା ମାରିଲା, ଆଙ୍କ ଦେହରେ ପାଣି ପଡ଼ିଲା। ଜୈମିନୀ ଯେତେବେଳେ ଘର ଭିତରକୁ ଚାଲିଗଲେ, ସେଇ ଝୁମ୍ପୁଡ଼ି ଭିତରକୁ, ତାଙ୍କ ପଛେ ପଛେ ସେ ମା ଜଣକ ବି ଚାଲିଗଲେ। ଜୈମିନୀ କିଛି ମନା କରିପାରୁନାହାନ୍ତି। ଯଦିଓ ସନ୍ନ୍ୟାସୀ ନିୟମ ଅନୁସାରେ ଇଏ ଅଖଣ୍ଡ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରୁଛନ୍ତି, କୌଣସି ନାରୀର ମୁହଁ ଦର୍ଶନ କରିବା ଉଚିତ ନୁହେଁ। ଜୈମିନୀଙ୍କର ସେଠି ଗୋଟେ ଭୁଲ ହେଇଛି। କଣ? ଜଣେ ଅସୁବିଧାରେ ପଡ଼ିଛି, ଏଠି ନାରୀ ବୋଲି ଭାବିଲେ ହବନି, ସେ ଗୋଟେ ଜୀବ ବର୍ତ୍ତମାନ, ତେଣୁ ତାକୁ ସାହାଯ୍ୟ କରିବା ବି ଧର୍ମ। ସନ୍ନ୍ୟାସୀ ହିସାବରେ ସେଟା ମନା କରିପାରିବେନି। ତାପରେ ଜୈମିନୀ ଧରାଯାଉ ତାଙ୍କର ଦଉଡ଼ି ଖଟିଏ ପଡ଼ିଥିଲା, ତାପରେ ଯାଇ ବସିଲେ। ଏଇ ମା ଜଣକ କହିଲେ ଯେ ହେ ଋଷିବର, ମୁଁ ତ ଜଣେ ସାଧାରଣ ନାରୀ, ଆପଣଙ୍କର ପାଦ ମଞ୍ଚାଳନ କରିବାର ସୁଯୋଗ ମୋତେ ଦିଅନ୍ତୁ। ବାହାରେ ବର୍ଷା ଚାଲିଛି। ସେତେବେଳେ ଜୈମିନୀ କହୁଛନ୍ତି, ନାଇଁ, ଆମେ ବ୍ରହ୍ମଚାରୀ ଲୋକ, ଆମକୁ ସ୍ତ୍ରୀ ଅଙ୍ଗ ସ୍ପର୍ଶ କରିବା ଉଚିତ ନୁହେଁ, ତେଣୁ ଆପଣ ମୋ ପାଦ ଛୁଅନ୍ତୁ ନାହିଁ। ସେ କହିଲେ, ଦେଖନ୍ତୁ, ଯଦି ଆପଣ ପାଦ ମଞ୍ଚାଳିବାର ସୁଯୋଗରୁ ମୋତେ ନିବୃତ୍ତ କରିବେ, ଆପଣ ପାପରେ ଭାଗି ହେବେ, କାହିଁକିନା ମୋର ପୁଣ୍ୟ ଅର୍ଜନରେ ଆପଣ ବାଧକ ହେଲେ। ଜଣେ ଋଷିଙ୍କର ପାଦ ମୁଁ ମଞ୍ଚାଳନ କଲେ ମୋର କିଛି ପୁଣ୍ୟ ହେଇଥାନ୍ତା, ସେ ପୁଣ୍ୟରେ ଆପଣ ବର୍ତ୍ତମାନ ମୋର କଣ ହଉଛନ୍ତି? ବାଧକ ହଉଛନ୍ତି। ଜୈମିନୀ ବଡ ଅସୁବିଧା ପରିସ୍ଥିତିରେ ପଡ଼ିଲେ। କହିଲେ, ଇଏ ତ ବଡ ଅସୁବିଧା କଥା। ତାପରେ ସେ କହିଲେ, ଆପଣ ସିଧା ହେଇ ଶୋଇଯାଆନ୍ତୁ, ମୁଁ ଆପଣଙ୍କର ପାଦ ଦୁଇଟି ଚିପିଦେବି। ଇଏ ଭିତରେ ଯେତେବେଳେ ସେ ମା ତାଙ୍କର ପାଦ ଚିପୁଛନ୍ତି, ସେ ମାଙ୍କର ଯୋଉ କଙ୍କଣ ପିନ୍ଧିଛନ୍ତି, କାଚ ପିନ୍ଧିଛନ୍ତି, ପାଦରେ ବି ପାଉଁଜି କି ଯାହା ପିନ୍ଧିଛନ୍ତି, ୟାର ଯୋଉ ନୂପୁର ନିକଣ ଆଉ କଙ୍କଣ କିଙ୍କିଣୀର ତାଳେ ତାଳେ ଜୈମିନୀଙ୍କର ଧୈର୍ଯ୍ୟ ଭଗ୍ନ ହେଲା। ସେ ମାଙ୍କୁ ଆଲିଙ୍ଗନ ପାଶରେ ଆବଦ୍ଧ କରିଦେଲେ। ଯେମିତି ଜୈମିନୀ ସେ ମାଙ୍କୁ ଆଲିଙ୍ଗନ ପାଶରେ ଆବଦ୍ଧ କରିଦେଲେ, ଇଏ ବର୍ଷା ପବନ ସବୁ ବନ୍ଦ ହେଇଗଲା। ବୋଲିଏ ସଚିଦାନନ୍ଦ ଭଗବାନ କି। ସବୁ ବନ୍ଦ। ଏବଂ ଜୈମିନୀ ଦେଖିଲେ ତାଙ୍କର ବାହୁବନ୍ଧନ ଭିତରେ ଅଛନ୍ତି ତାଙ୍କର ଗୁରୁଦେବ ବ୍ୟାସ। ବ୍ୟାସ କହିଲେ, ବାପା ଜୈମିନୀ, ଏଇଆ ହିଁ ତମର ସାଧନା, ଏଇ ସାଧନାକୁ ନେଇ କହୁଛ ମୁଁ ସବୁ ସମ୍ଭାଳିଯିବି। ସେଇଥିପାଇଁ କହିଥିଲି ଯେ ଅଧ୍ୟାୟ ଭିତରେ ଏତେ ଜିନିଷ ଅଛି, ତାକୁ ସାରି ହବନି ଗୋଟେ ଦିନରେ। ତେଣୁ ଏଇ ଯୋଉ ଜୈମିନୀ, ତାପରେ ଜୈମିନୀ ପୁଣି ସାଧନା ଆରମ୍ଭ କଲେ। ନ ଖାଇ ନ ପିଇ ସାଧନା ଆରମ୍ଭ କଲେ। ବ୍ୟାସ ସନ୍ତୁଷ୍ଟ ହେଲେ ଏବଂ କହିଲେ, ତୁମର ଯୋଗ୍ୟ ଶିଷ୍ୟ ହେଲୁ। ଏବଂ ଜୈମିନୀ ତାପରେ ଲେଖିଲେ ଜ୍ୟୋତିର୍ବିଦ୍ୟା ଉପରେ ଜୈମିନୀୟ ସୂତ୍ରାବଳୀ, ଗୋଟେ ବଢିଆ ଗ୍ରନ୍ଥ, ଯାହାକୁ ସେ ରଚନା କରିଛନ୍ତି। ଏବଂ ଏଇ ଜୈମିନୀ କି ସାମବେଦ ପ୍ରଦାନ କରାଗଲା। ସାମବେଦ କହିଲେ ଭଗବାନ ଭାଗବତ ଗୀତାର ବିଭୂତି ଯୋଗରେ କହିଛନ୍ତି, ବେଦଙ୍କ ମଧ୍ୟେ ସାମ ମୋହି ଆଚାର୍ଯ୍ୟେ ବଶିଷ୍ଠ ବୋଲାଇ। ଯେତେ ଗୁରୁ ଅଛନ୍ତି, ସବୁ ଗୁରୁମାନଙ୍କ ଭିତରେ ମୁଁ ହଉଛି ବଶିଷ୍ଠ। କାହିଁକିନା ବଶିଷ୍ଠ ଭିତରେ ମୋର ସତ୍ତା ଅଛି। ସେମିତି ବେଦଙ୍କ ଭିତରେ ମୁଁ ହଉଛି ସାମବେଦ। ସାମବେଦ ସଙ୍ଗୀତରେ ଗାନ କରାଯାଏ।
ଅନ୍ୟ ବେଦର ମନ୍ତ୍ର ଅଛି, ଅନ୍ୟ ବେଦର ଆମେ ମନ୍ତ୍ର ଗାଉ, ତାହା ସଙ୍ଗୀତ ଭଳି ବୋଲାଯାଏ ନାହିଁ, କିନ୍ତୁ ସାମବେଦ ସବୁବେଳେ ସଙ୍ଗୀତ ଭଳି ଗାନ କରାଯାଏ। ତେଣୁ ଜୈମିନିକି ସେ କ'ଣ କଲେ? ଜୈମିନିକେ ଦେଲେ ସାମ ଯଜୁ ଯେ ବୈଶମ୍ପାୟନ। ଏଇ ଜୈମିନିକି ଦିଆଗଲା ସାମବେଦ, ଯାହାକି ସବୁଠାରୁ ଭଗବାନଙ୍କର ପ୍ରିୟ ବେଦ। ତେଣୁ ଜୈମିନି ସାମବେଦକୁ ପାଠ କଲେ ଏବଂ ସାମବେଦକୁ ସେ ପଢ଼େଇଲେ। ବୈଶମ୍ପାୟନ ବୋଲି ଆଉ ଜଣେ ଋଷି, ତାଙ୍କୁ ପ୍ରଦାନ କରାଗଲା ଯଜୁର୍ବେଦ। ଆଉ ଯେଉଁ ଅଥର୍ବ ବେଦ ରହିଲା, ଏ ଅଥର୍ବ ବେଦ ପ୍ରଦାନ କରାଗଲା ଅଙ୍ଗିରା ନାମକ ଋଷିଙ୍କୁ। ଅଥର୍ବ ବେଦ ହେଉଛି ଆୟୁର୍ବେଦ ଏବଂ ତନ୍ତ୍ରବେଦ। ଆୟୁର୍ବେଦ ବର୍ଣ୍ଣନା ହେଇଛି ଅଥର୍ବ ବେଦରେ ଏବଂ ତନ୍ତ୍ରବେଦ। ତନ୍ତ୍ରବେଦ ଏଇଥିପାଇଁ, ଧରାଯାଉ ଗୋଟିଏ ଲୋକର ଦାନ୍ତ ବିନ୍ଧିଲା, ସିଏ ଆସିକି ଆମ ଝିଅକୁ କହିବ ଯେ ମୋର ଦାନ୍ତଟା ବିନ୍ଧୁଛି। ଝିଅ ଆମର କହିବ ଯେ ଏଇ ଔଷଧଟା ନେଇଯାଅ, 4 ଦିନ ଖାଇଦେବ, ଠିକ ହବ। ତାପରେ ବିନ୍ଧିଲା, ତାପରେ କ'ଣ କରିବ? ତା ପରଠାରୁ ଆଉ ଟିକେ ଅଧିକା ଶକ୍ତି ସମ୍ପନ୍ନ ଔଷଧ ଦେବ, ନାଇଁ ଏଥିରେ ଭଲ ହବ। ତାପରେ ନହେଲେ କହିବ ନା ଇଏ ଯାହା ଦିଶିଲାଣି, ଇଏ ଦାନ୍ତ ଉପାଡ଼ିବାକୁ ପଡ଼ିବ। ଇଏ ଯେମିତି ପାଠ, ସେମିତି ମନ୍ତ୍ର ଆଉ ତନ୍ତ୍ର ଭିତରେ ହେଉଛି ଫରକ ସେୟା। ମନ୍ତ୍ର ଯଦି ଔଷଧ ହେଲା, ତନ୍ତ୍ର ହେଉଛି ସର୍ଜରୀ, ସେଟାରେ ଶୀଘ୍ର କାମ ଦେବ। ଯେତେବେଳେ ଆମେ ପୂଜା କରୁ, ଧରାଯାଉ ଆମେ ଭଗବାନଙ୍କର ପୂଜା କରୁଛେ, ପୂଜା କଲାବେଳେ ଆମେ କ'ଣ କହୁ? କୃଷ୍ଣଙ୍କର ପୂଜା ହେଲା, ସେ ମନ୍ତ୍ରରେ କୁହାହବ ଓಂ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା। ଏ ଯୋଉ କ୍ଲିଂ ବୋଲି ଅକ୍ଷରଟି ଅଣାଗଲା, ଇଏ ହେଉଛି ତନ୍ତ୍ର। ଯେମିତି ବୁଝି ହେଇଯିବ ସହଜରେ, ଗୋଟେ ଛୋଟ ଛୁଆ ଘର ବାହାରକୁ ପଳେଇ ଆସିଛି, ମା ଦୁଆରେ ଠିଆ ହେଇଛି, କିନ୍ତୁ ସେଇ ଗାଁରେ ତାର ଦେଢ଼ଶୁର ଶ୍ୱଶୁର ସବୁ ଲୋକ ଗୁଡ଼ା ଅଛନ୍ତି, ମା ପାଟି କରିକିରି ଡାକି ପାରୁନି। ସେତେବେଳେ ସେ ଛୁଆକୁ ଠାରିଲା, ଏମିତି ପାଟିକି ହାତ ଦେଖେଇଲା, ପୁଅ ବୁଝିଗଲା ଯେ ମା କହୁଛି ଆସେ ଖାଇବୁ। ଏହା ଯେମିତି ତନ୍ତ୍ର, ଠିକ ସେଇଭଳି ଜିନିଷ। ଟିକିଏ ଜିନିଷରେ ସମସ୍ତ ଜିନିଷ ଯାହାକୁ କରାଇ ଯାଇପାରିବ, ତାହା ହେଉଛି ତନ୍ତ୍ର। ଏବଂ ସେଇଥିପାଇଁ କୁହାଯାଇଛି ତ୍ରାୟତେ ଅନେନ ଇତି ତନ୍ତ୍ରମ, ଯାହା ସହଜରେ ତ୍ରାଣ କରିଦିଏ ତାହା ତନ୍ତ୍ର। ଆଉ ମନ୍ତ୍ର ହେଲା ମନନାତ ତ୍ରାୟତେ ଇତି ମନ୍ତ୍ରମ, ଯାହାକୁ ବାରମ୍ବାର ମନନ ଚିନ୍ତନ ଜପ କଲା ପରେ ଯାଇକରି ମୁକ୍ତି ପାଇବ। କିନ୍ତୁ ତନ୍ତ୍ରରେ ସେଇଟା ସର୍ଟକଟ ହୁଏ। ଯେମିତି ଗୋଟିଏ ପିଲା ବର୍ଷ ଯାକ ସେ ଆଦୌ ପଢ଼ାପଢ଼ି କରିନାହିଁ, ମୋଟେ ପଢ଼ି ନାହିଁ, ପରୀକ୍ଷା ହଲରେ ପଢ଼ିବ। ସିଏ କ'ଣ କଲା, ଦେଖିଲା ଯେ ପରୀକ୍ଷା ହଲରେ ଗୋଟେ ସବୁଠୁ ଭଲ ଜିନିଷ ହେଉଛି ତାଙ୍କ କ୍ଲାସରେ ଯିଏ ସବୁଠାରୁ ଭଲ ପଢ଼େ ଯୋଉ ପିଲାଟି, ତାକୁ କହିଲା, ବୋଲା ଭାଇ ତୋ ପଛରେ ମୁଁ ବସିବି। ସିଏ ବର୍ଷ ଯାକ ପଢିଛି, ଆଦୌ ପଢି ନାହିଁ। ଇଏ ତା ଖାତାରୁ ଟିପି ଦେଲା, ସିଏ ଯେତିକି ନମ୍ବର ପାଇଲା ଇଏ ବି ସେତିକି ପାଇଲା। ଏହା ହିଁ ତନ୍ତ୍ର, ମାନେ ସର୍ଟକଟ we. ବୁଝିହେଲା କି? ଅଥର୍ବ ବେଦ ହେଲା ତନ୍ତ୍ରବେଦ, ଯୋଉଥିରେ ସହଜ ମାର୍ଗରେ ଉଦ୍ଧାର ପାଇବାର ସୂତ୍ର ବର୍ଣ୍ଣନା କରାଯାଇଛି। ଆଚ୍ଛା, ଇଏ ଚାରିଟା ଦେଇ ସାରିଲା ପରେ ତଥାପି ବ୍ୟାସ ଦେଖିଲେ ନା ଏଇଠି ସମାଧାନ ହଉନି, ଇଏ ବେଦ ସିନା ବୁଝେଇଲି। ତାପରେ ଅଷ୍ଟାଦଶ ପୁରାଣକୁ ରଚନା କଲେ। ଅଷ୍ଟାଦଶ ପୁରାଣ ରଚନା କରି ସାରିଲା ପରେ ସେଇ ପୁରାଣ ଗୁଡାକୁ ଦେଲେ ଜଣେ ଲୋକଙ୍କୁ, ଯାହାଙ୍କର ନାଁ ସୂତ, ଯିଏ ଶୌନକ ଆଦି ଋଷିଙ୍କୁ ବୁଝାଉଛନ୍ତି ଏଠି। ଇଏ ସୂତଙ୍କର ବାପା ରୋମହର୍ଷଣ ତାଙ୍କୁ ଅଷ୍ଟାଦଶ ପୁରାଣର ଜ୍ଞାନ ପ୍ରଦାନ କଲେ। ସିଏ ଅଷ୍ଟାଦଶ ପୁରାଣ ଲୋକଙ୍କୁ ବୁଝେଇଲେ। ଗୋଟେ ଯଜ୍ଞରେ ବଳରାମଙ୍କୁ ସେ ସମ୍ମାନ ପ୍ରଦର୍ଶନ କଲେନି। ବଳରାମ କ'ଣ କଲେ ନା ତାଙ୍କୁ କୁଶ ଧରିଥିଲେ ହାତରେ, ସେଥିରେ ଚଟକଣିଟେ ପକେଇଲେ, ବିଚରା ରୋମହର୍ଷଣର ବେକଠୁ ଛିଡ଼ିଗଲା। ଏବଂ ତାପରେ ସମସ୍ତେ କହିଲେ ଆପଣ ଜଣେ ବ୍ରହ୍ମ ହତ୍ୟା କଲେ, ଅପରାଧ ହବ। ଶ୍ରୀକୃଷ୍ଣଙ୍କର ମାୟା ଥିଲା ଯେ ମହାଭାରତ ଯୁଦ୍ଧ ତାପରେ ସିଏ କରିବେ। ବଳରାମଙ୍କୁ ମହାଭାରତ ଯୁଦ୍ଧରେ ଦୂରେଇବା ପାଇଁ ଶ୍ରୀକୃଷ୍ଣଙ୍କର ପରିକଳ୍ପନା ଥିଲା ଯେ କ'ଣ କଲେ ବଳରାମ ଯୁଦ୍ଧ ଭିତରେ ପ୍ରବେଶ କରିପାରିବେନି। ତେଣୁ ସେ ତୀର୍ଥାଟନରେ ଗଲେ ଏବଂ ଏଇ ଯୋଉ ସୂତ, ଇଏ ହେଉଛନ୍ତି ରୋମହର୍ଷଣଙ୍କର ପୁତ୍ର, ସୂତଙ୍କୁ ଗୋଟେ ପଟେ ବସେଇଲେ, ରୋମହର୍ଷଣଙ୍କର ସେଇ ମୁଣ୍ଡରୁ ସମସ୍ତ ଜ୍ଞାନ ପ୍ରଦାନ କଲେ। ଯେମିତି ଇଲେକ୍ଟ୍ରି ଆପଣଙ୍କର ଆସିଲା ଥ୍ରୀ ଫେଜ୍ ଲାଇନଟା ଘରକୁ ଆପଣ ଆଣୁଛନ୍ତି, ଘର ୱାରିଂ ସହିତ ମିଶେଇ ଦେଉଛନ୍ତି, ମିଟର ସାଙ୍ଗରେ ଆଣିକି ମିଶେଇ ଦେଲେ। ଇଏ ଯେମିତି ହେଲା, ବଳରାମ ତାଙ୍କର ସମସ୍ତ ଜ୍ଞାନ ପୁଅକୁ ଦେଇଦେଲେ, ସେଇ ଲୋକର ପୁଅକୁ। ତାପରେ ସେ ବାପାଙ୍କ ଭଳି ହେଇଗଲେ କୀର୍ତ୍ତିମାନ, ସିଏ ପୁରାଣ ଶାସ୍ତ୍ର ବୁଝେଇଲେ। ତାପରେ କ'ଣ କଲେ ବ୍ୟାସ? ମହାଭାରତ ରଚନା କଲେ। କହିଲେ ବେଦ ଶାସ୍ତ୍ର ଏଗୁଡ଼ା ସବୁ ଲୋକ ବୁଝିପାରିବେନି, ତେଣୁ ମହାଭାରତ ଭଳି ଗ୍ରନ୍ଥ ରଚନା କଲେ, ଯୋଉଟା ସବୁଠାରୁ ବଡ଼ ଗ୍ରନ୍ଥ ଏବଂ ଇତିହାସ, ପୁରାଣ, ବେଦ ସମସ୍ତ ଜିନିଷକୁ ତା ଭିତରେ ସନ୍ନିବେଶିତ କଲେ।
ଯେ ସାଧାରଣ ଲୋକଟେ ଆକୁ ପଢ଼ିକିରି ବୁଝିବ ଏବଂ ସବୁ କିଛି ବୁଝିପାରିବ। ଭଗବାନଙ୍କ ଲୀଳା କୀର୍ତ୍ତନ ବି ସେଥିରେ ଅଛି। କିନ୍ତୁ ତଥାପି ମନ ସନ୍ତୁଷ୍ଟ ହେଇନି। ଆଜି ନାରଦଙ୍କୁ ପଚାରିଲେ ଯେ କ'ଣ ଆଉ କରିବି? ନାରଦ କହିଲେ, ତମେ ସବୁ ସିନା କରିଛ, କିନ୍ତୁ ମନକୁ ସ୍ଥିର କରି ସମସ୍ତ ଜ୍ଞାନ ପ୍ରାପ୍ତ ହେଲା ଭଳିଆ ବ୍ୟବସ୍ଥା ଏପର୍ଯ୍ୟନ୍ତ କରିନା। ତମେ ଯାହା କରିଛ ସେଥିରେ ସମସ୍ତଙ୍କର ଦୁଃଖ ଯିବନି। କିଛି ଲୋକଙ୍କର ଜ୍ଞାନ ହବ, କିନ୍ତୁ ସମସ୍ତଙ୍କର ଦୁଃଖ ଯିବନି। ତେଣୁ ସେଇ ଜିନିଷ ସେ କହୁଛନ୍ତି। ଯେତେବେଳେ ସେ କହିଲେ ଯେ ମୁଁ ଏତେ ରଚନା କଲି, ମୋ ମନରେ କାହିଁ ଶାନ୍ତି ଆସୁନି, ସେଇଠି ନାରଦ କହୁଛନ୍ତି ଯେ ହେ ପରାଶରଙ୍କର ପୁତ୍ର ବ୍ୟାସ, ତୁମେ ହେଉଛ ଜଣେ ସ୍ୱାଭାବିକ ଭାବରେ ଭଗବାନଙ୍କର ଭକ୍ତ, ବହୁତ ବଡ଼ ଭକ୍ତ। ଏଇ କଥା ହିଁ କହିଛନ୍ତି, ହେ ପରାଶର ଋଷି ସୁତ ତୁମ୍ଭେ ସ୍ୱଭାବେ ଭାଗବତ। ଭାଗବତ ଗ୍ରନ୍ଥର ନାଁ ଭାଗବତ। ଭାଗବତକୁ ଯେଉଁମାନେ ସ୍ୱାଧ୍ୟାୟ କରନ୍ତି, ପଢ଼ନ୍ତି, ଭଗବାନଙ୍କୁ ଭଲ ପାଆନ୍ତି, ତାଙ୍କର ନାଁ ବି ଭାଗବତ। ମାନେ ଭକ୍ତଙ୍କୁ ଭାଗବତ ବୋଲି କୁହାଯାଏ। ସେଇଠି କହୁଛନ୍ତି ଯେ ତମ ମନ ଭିତରେ ଯୋଉ ଚଞ୍ଚଳ ଭାବ ସୃଷ୍ଟି ହଉଛି, ମନ ସ୍ଥିର ହଉନି। ସ୍ଥିର ହଉନି ମାନେ କଣ? ମନ ଚାଞ୍ଚଲ୍ୟ ଅଛି। ସେଟାର କାରଣ ମୁଁ ଜାଣିପାରିଲି। ତମେ କଣ କରିଛ ନା ବହୁତ ଜିନିଷ ଶିଖିଛ, ଶିଖେଇଛ, କିନ୍ତୁ ମୂଳ ଜିନିଷ କରିନା। ଏଇଠି କହୁଛନ୍ତି ନାରଦ, ସକଳ ବେଦ ଶିଷ୍ୟ ଦେଇ ପୁରାଣ ଭାରତ ଭିଆଇ, ସଂସାରେ ଇଷ୍ଟ ଧର୍ମ ଯେତେ ସର୍ବସମ୍ପନ୍ନ ତୁମ୍ଭ ଚିତ୍ତେ। ଯେତେ ଜିନିଷ ଅଛି ତମେ ଆଗ ମନ ଭିତରେ ସବୁ ସୃଷ୍ଟି କଲ, ତମ ଚିତ୍ତରେ ସୃଷ୍ଟି କଲ, ତାପରେ ତାକୁ କଣ ସମସ୍ତଙ୍କୁ ବୁଝେଇଦେଲ। ମୁଁ ଏଇ ଜିନିଷ ଜାଣିଛି ଯେ ତମେ ଏହା ହିଁ କରିଛ, କିନ୍ତୁ ତମର ଶାନ୍ତି କାହିଁ ଆସିନି? ତାର ଆଉ ଗୋଟେ କଥା ସେ କହୁଛନ୍ତି, ବେଦ ବିଚାରେ ବ୍ରହ୍ମ ଚିନ୍ତେ ଚିତ୍ତ ନୋହିଲା ତୁମ୍ଭ ଶାନ୍ତି। ତମେ ବେଦକୁ ଭାଗ କରିଛ, ବ୍ରହ୍ମକୁ ଅନୁଭବ କରିଛ, କିନ୍ତୁ ଚିତ୍ତ ଶାନ୍ତି ହେଲାନି। ଏଇ ଜିନିଷ ବୁଝିବା। ଆମେ ଜାଣିଛେ ଗୋଟେ ମଣିଷର, ଆମେ ଯାହା ଦିନ ବେଳେ ଖାଉଛେ, ଯେତିକି ବି ଖାଦ୍ୟ ଖାଉଛେ, ପ୍ରାୟ 2000 କ୍ୟାଲୋରି ହେଇଗଲେ ଆମର ହେଇଯିବ ଦିନ ଯାକ ଗୋଟେ ସ୍ୱାଭାବିକ ନା କମା? ପ୍ରାୟ 2000 କ୍ୟାଲୋରି। ଆମେ କ୍ୟାଲୋରି ହିସାବ କେମିତି କରୁଛେ? ଧରାଯାଉ ଚିନି ଚାମଚଟା ଆମର ହେଲା 80 କ୍ୟାଲୋରି କି 100 କ୍ୟାଲୋରି। ମନେକର ଗୋଟେ ଲୋକ କହିବ, ଚିନି ଚାମଚଟା ଯଦି 100 କ୍ୟାଲୋରି, 20 ଚାମଚ ଚିନି ଖାଇଦେବି, ଆଉ କିଛି ଖାଇବିନି। ସେଥିରେ ଯେମିତି ବଞ୍ଚି ହବନି, ଭୋକ ହବ, ସମ୍ଭାଳି ପାରିବନି। ତାହା ଯେମିତି ସମ୍ଭବ ନୁହେଁ, ଏଇଠି ବି ସେଇ ଜିନିଷ ହେଇଛି। ସେ କହିଲେ, ତମେ ଏଗୁଡ଼ା ସବୁ କରିଦେଲ ସିନା, କ୍ୟାଲୋରି ଖାଇକିରି ଦେହର ଭୋକ ମରେନି। କି ଗୋଟେ ଲୋକର ଶରୀରରେ ମନେକର ଭିଟାମିନ୍ ଡି ଅଭାବ ହଉଛି କି ସି ଅଭାବ ହେଇଛି କି ଯାହା ହେଇଛି, ତାକୁ କୁହାହବ, ବାପା, ଏଇ ଭିଟାମିନ୍ ଡି ଏଇ ଶିଶିଟାରେ ଅଛି, ତୋ ଖାଇଦେ, ଠିକ ହେଇଯିବ ଗୋଟେ ଥରରେ। ସେ ସମ୍ଭବ ନୁହେଁ। ତାକୁ ଖାଦ୍ୟ ମାଧ୍ୟମରେ ଶରୀର ଗ୍ରହଣ କରିବ ଏବଂ ଶରୀରକୁ ସେ ଯୋଗେଇବ, ତାପରେ ଯାଇକି ଶରୀରରେ ସେ କାମରେ ଲାଗିବ। ଇଏ ଜିନିଷ ଯେମିତି, ସିଏ କହିଲେ ଯେ ତମେ ସେଇ ଜିନିଷଟି କରିନାହଁ, ସେଇ ଜିନିଷ ବର୍ତ୍ତମାନ ସୁଦ୍ଧା କରିନାହଁ। କାହିଁକି କରିନାହଁ? ବ୍ୟାସ କହିଲେ, ବୋଲେ ତମେ ଯାହା କହୁଛ ତମେ ଠିକ ଯେ, ମୁଁ ସେଇଟା ସତରେ କରିପାରିନି, କିନ୍ତୁ ମୁଁ ତ ବୁଝିପାରୁନି ଆଉ କଣ ମୋର ରହିଗଲା ବାକିଆ। ସେଇଠି ବ୍ୟାସ କହୁଛନ୍ତି, ବେଦ ପୁରାଣ ଅର୍ଥ ଯେତେ ମୁଁ ସର୍ବ ସମ୍ପାଦିଲି ଚିତ୍ତେ। ସବୁ ଲେଖିଦେଲି, ସବୁ ଜିନିଷ ବୁଝେଇଦେଲି, ତଥାପି ଆତ୍ମା ତୋଷ ନୋହେ, ମନ ନ ରହେ ସ୍ଥିର ରେ। ତଥାପି ଆତ୍ମା ମୋର ଶାନ୍ତି ହଉନି, ମନ ସ୍ଥିର ହଉନି। ତାପରେ କହିଲେ ଯେ ତମେ ହଉଛ ବ୍ରହ୍ମାଙ୍କର ପୁଅ, ଇଏ ସମସ୍ତ ଜିନିଷ ତମେ ଜାଣିଛି, ମୋର କାହିଁକି ମନ ଅସ୍ଥିର ହଉଛି, ତମେ କଣ କରାଯାଇପାରିବ? ସେତେବେଳେ ନାରଦ କହୁଛନ୍ତି ଯେ ତମର ଯୋଉ ମନ ଅଶାନ୍ତି ହେଇଛି, ଏ ଅଶାନ୍ତ ମନକୁ ଶାନ୍ତ କରିବା ପାଇଁ ଗୋଟିଏ ମାର୍ଗ ଅଛି। ସେ ମାର୍ଗ କଣ? ଏ ମନ ସ୍ଥିର କରିବାରେ ଗୋବିନ୍ଦ ବିନା କେବା ପାରେ। ଏ ମନକୁ ସ୍ଥିର କରିବେ କେବଳ ଭଗବାନ କରିପାରିବେ, ଆଉ ସେ ବ୍ୟବସ୍ଥା କାହା ପାଖରେ ନାହିଁ। ମୁଁ ବି ପାରିବିନି, ମୁଁ କରିପାରିବିନି। ତମେ କହିଲ, ମୁଁ ତମକୁ ବତେଇ ଦଉଛି, ମାର୍ଗ ବତେଇ ଦଉଛି। ତାପରେ କହୁଛନ୍ତି, ସକଳ ଶାସ୍ତ୍ର ତହୁଁ ସାର, ତାର ମହିମା ଅଗୋଚର। ଏ ସମସ୍ତ ଶାସ୍ତ୍ରର ମୂଳ ଜିନିଷ ହଉଛି ସିଏ, ତାଠୁ ଅଧିକା କିଛି ନାହିଁ। କିନ୍ତୁ ତମେ କଣ କଲ? ଶାସ୍ତ୍ର ସିନା ଲେଖିଲ, ତା ପାଖରେ ତମର ଭକ୍ତି ହିଁ ନାହିଁ। ପରିଶ୍ରମ ବହୁତ କରିଛ। ଯେମିତି ଅନେକ ଭଲ ସତେଜ ପରିବା ଆଣିବା, ଯତ୍ନ ସହିତ ରୋଷେଇ କରିବା, କିନ୍ତୁ ଲୁଣ ପଡ଼ିନାହିଁ, ସେ ତରକାରୀ ଯେମିତି ଖାଇ ହୁଏ ନାହିଁ, ତମ ଭିତରେ ଯେହେତୁ ଭକ୍ତି ସୃଷ୍ଟି ହେଇନି, ତେଣୁ ଏଗୁଡ଼ାକ ନିରର୍ଥକ ହେଇଯାଇଛି। ବର୍ତ୍ତମାନ ସେଇ କଥା କହୁଛନ୍ତି, ତାର ଭକତି ଯେଣୁ ନାହିଁ, ଏଣୁ ତୋ ଚିତ୍ତ ସ୍ଥିର କାହିଁ? ଚିତ୍ତ କେମିତି ସ୍ଥିର ହବ? ତମେ ତ ଭକ୍ତି କରିନ। ତାପରେ ପୁଣି କହୁଛନ୍ତି, ନାରଦଙ୍କୁ ପଚାରୁଛନ୍ତି ବ୍ୟାସ ଯେ ତମେ ତ ସକଳ ତତ୍ତ୍ୱ ଜାଣିଛ, ସବୁ ଜିନିଷ ଗୁଡାକ ବୁଝିଛ, ତାହେଲେ କେମିତି କଣ କରିବି? ନାରଦ ଏଠି କହୁଛନ୍ତି, ସେ ସର୍ବ ଜୀବଙ୍କ ଈଶ୍ୱର, ଯାର ମାୟାରେ ଏ ସଂସାର। ସେ ପରମବ୍ରହ୍ମ ପରମାତ୍ମା ଭଗବାନ ହଉଛନ୍ତି ସମସ୍ତଙ୍କର ଈଶ୍ୱର। ଇଏ ମାୟାରେ ସାରା ସଂସାରଟାକୁ ସେ ଚଳଉଛନ୍ତି। ତାପରେ ସେ କଣ କରନ୍ତି ନା, ସୃଜଏ ପାଳଇ ସଂହାରେ, ତ୍ରିଗୁଣ ମଧ୍ୟେ ସେ ବିହରେ। ସେ ସର୍ଜନା କରୁଛି, ପାଳନ କରୁଛି ଏବଂ ଧ୍ୱଂସ ବି କରୁଛି। ଏଇ ତ୍ରିଗୁଣ ଭିତରେ ସେ କରୁଛି। ତ୍ରିଗୁଣ ସତ, ରଜ, ତମ। ରଜଗୁଣରେ ସୃଷ୍ଟି କଲେ। ସେତେବେଳେ ରଜଗୁଣରେ ସୃଷ୍ଟି କରୁଛି, ସେ ସେତେବେଳେ ବ୍ରହ୍ମାଙ୍କର ଚରିତ୍ରରେ ଅଭିନୟ କରୁଛନ୍ତି। ଯେତେବେଳେ ସତ୍ୟଗୁଣରେ ପାଳନ କରୁଛନ୍ତି, ସେତେବେଳେ ବିଷ୍ଣୁଙ୍କ ଚରିତ୍ରରେ ଅଭିନୟ କରନ୍ତି ପରମବ୍ରହ୍ମ ଭଗବାନ। ଏବଂ ଯେତେବେଳେ ସଂହାର କରିବେ, ସେତେବେଳେ ରୁଦ୍ର ରୂପରେ ଅବତୀର୍ଣ୍ଣ ହୁଅନ୍ତି। କିନ୍ତୁ ସିଏ ସିନା ଏଇ ତିନି ଗୁଣକୁ ଧାରଣ କରନ୍ତି, ଇଏ ତିନି ଗୁଣ ଭିତରେ ସିଏ ରହନ୍ତିନି। ଏଇଟା ଗୋଟେ କଷ୍ଟ ଜିନିଷ ବୁଝିବା କଥା। ଜଣେ ଶିକ୍ଷକ କ୍ଲାସକୁ ପଢ଼େଇବାକୁ ଆସିଲେ, ଗୋଟେ ପିଲା ଅଙ୍କ କରିନି, ତାକୁ ଖାତା ମାଗିଲେ, ସିଏ କରିନି, ତାକୁ ଚାରି ପାହାରେ ବାଡ଼େଇବେ। ଆଚ୍ଛା, ସାର୍ ଯେତେବେଳେ ବାଡ଼େଇବେ, ସେ ଚାହାନ୍ତିନି ଯେ ପିଲାର ମୁଣ୍ଡ ଫାଟୁ କି କ'ଣ ହେଇଯାଉ, କିନ୍ତୁ ଯେହେତୁ କରିନାହିଁ, ତାକୁ ଯଦି ଆଦୌ ବାଡ଼େଇବିନି, ସେ ଆଉ ମୋଟେ କରିବନି। ଏଠି ସାରଙ୍କର ତା ଉପରେ କ୍ରୋଧ ନାହିଁ, କିନ୍ତୁ ଆବଶ୍ୟକତା ଅଛି ତାକୁ ପିଟିବାର, ସେ କରିବ। କଥା ହଉଛି ଏଠି ଭଗବାନ ମାନେ ସାର୍ କଣ କଲେ? ନିଜେ କ୍ରୋଧିତ ହେଲା ଭଳି ଚରିତ୍ରରେ ଅବତୀର୍ଣ୍ଣ ହେଲେ, କିନ୍ତୁ କ୍ରୋଧିତ ହେଇନାହାନ୍ତି। ସେମିତି ଭଗବାନ ଯେତେବେଳେ ବ୍ରହ୍ମା ରୂପରେ କରୁଛନ୍ତି, ସେ ସେଇ ଚରିତ୍ରକୁ ଯାଉଛନ୍ତି, ତାଙ୍କ ଭିତରେ କିଛି ନାହିଁ। ହେଲେ କିଛି ହେଲେ ଗଲା, ନହେଲା ନାହିଁ, କିଛି ଯାଏ ଆସେ ନାହିଁ। ଯେମିତି ଜଣେ ଲୋକ ଗୋଟିଏ ଚାକର ରଖିଛି ଘରେ, ତା ବାଡ଼ି ପଟେ ସେ କହିଲା ଶାଗ ବୁଣିଦେବୁ। ଚାକର ଶାଗ ବୁଣିଲା। ଇଏ ଶାଗ ଚାକର ଖାଇବାର ନାହିଁ, ଚାକର ମାଲିକ ଖାଇବ, କିନ୍ତୁ ଚାକର ତାକୁ ବୁଣିବ ହିଁ ବୁଣିବ। ଯେମିତି ଏଠି କର୍ମ ସେ କରିଛି, କିନ୍ତୁ ଏ କର୍ମ ସହିତ ତାର କୌଣସି ସଂଶ୍ଳିଷ୍ଟ ନାହିଁ, ଏ କର୍ମ ସହିତ ତାର ମାୟା ନାହିଁ। ସେମିତି ଭଗବାନ ସବୁ କରନ୍ତି, ତାରି ଭିତରେ ନିଜେ ସେ ପଶନ୍ତି ନାହିଁ, ନିର୍ଲିପ୍ତ ହେଇକି ରହନ୍ତି। ସିଏ ସୃଷ୍ଟି କରନ୍ତି, ପାଳନ କରନ୍ତି, ସଂହାର କରନ୍ତି, କିନ୍ତୁ ତାଠୁ ଅଲଗା ହେଇକରି ଥାନ୍ତି। ତାଙ୍କ ଯୋଗମାୟା ମାଧ୍ୟମରେ ସେ ସବୁ କରନ୍ତି, କିନ୍ତୁ ନିଜେ ତା ଭିତରେ ପ୍ରବେଶ କରନ୍ତି ନାହିଁ। କିନ୍ତୁ ଆମେ କ'ଣ କରୁ? ଯାହା କର୍ମ କରୁ, ଆମେ କହୁ ମୁଁ ଏଇଟା କରିଛି। ଏ କର୍ମରେ ପ୍ରବେଶ କରିବାରୁ ଆମେ କର୍ମ ବନ୍ଧନରେ ପଡୁ, ବାରମ୍ବାର ଜନ୍ମଗ୍ରହଣ କରୁ, ଦୁଃଖ ଭୋଗୁ। ତେଣୁ ବ୍ୟାସଙ୍କୁ କହିଲେ, ତମେ ଯୋଉ ଭାବିଦେଲ ମୁଁ ଏତେ ଗୁଡେ ଗ୍ରନ୍ଥ କରିଦେଲି, ସେ କର୍ମ ବନ୍ଧନରେ ପଡ଼ିଛ, ଶାନ୍ତି କୋଉଠୁ ଆସିବ? ତେଣୁ ଏଠି ତମେ ଶାନ୍ତି ପାଇନ। ତାପରେ କଣ କହୁଛନ୍ତି? ନାରଦଙ୍କୁ ପଚାରୁଛନ୍ତି ବ୍ୟାସ ଯେ ହେ ନାରଦ, ଯେମିତି ସୂର୍ଯ୍ୟ ସବୁଆଡେ ବୁଲନ୍ତି, ତମେ ବି ସେମିତି ସବୁଆଡେ ବୁଲୁଛ। କାହିଁକିନା ନାରଦ କୋଉଠି ଥୟ ହେଇକି ରୁହନ୍ତିନି। ଏଇଠି ସେ କଥା ସେ କହିଲେ, ଏ ତିନି ଲୋକେ ତୁମ୍ଭ ଦେହ ନିରତେ ଭ୍ରମେ ରବି ପ୍ରାୟ। ତମେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ସବୁଆଡେ ବୁଲୁଛ ସୂର୍ଯ୍ୟଙ୍କ ଭଳି, କିନ୍ତୁ ତମର କୋଉଠି କାହା ସହିତ କିଛି ସମ୍ପର୍କ ନାହିଁ। ସେଇଠି ସେ କହୁଛନ୍ତି, ପ୍ରାଣୀଙ୍କ ବାହ୍ୟ ଅଭ୍ୟନ୍ତରେ ଯେସନେ ସମୀର ସଞ୍ଚରେ। ବାହାରେ ପବନ ଅଛି, ଆମ ଭିତରେ ବି ପବନ ଅଛି। ଇଏ ଯେମିତି ଚାଲିଛି, ହେ ନାରଦ, ତମେ ସେମିତି ସବୁଆଡେ ବୁଲୁଛ, କିନ୍ତୁ କାହା ପାଖରେ ବନ୍ଧା ପଡ଼ିନ, ଆତ୍ମାରାମ ଆରାମରେ ବୁଲୁଛ।
ସେଥିପାଇଁ ନାରଦଙ୍କୁ ରମତା ଯୋଗୀ କୁହାହୁଏ, ସବୁବେଳେ ବୁଲିଲେ ଆରାମରେ। ସେଇଠି ସେ କହିଲେ, ତମେ ପୁଣି କୋଉଠି ରହୁଛ? ନା ସବୁ ଜାଗାରେ। ପର ଅବର, ପର ହଉଛି ଯେ ନିଜଠାରୁ ଶ୍ରେଷ୍ଠ, ମାନେ ଶତ୍ରୁ ନୁହେଁ। ପର ମାନେ ନିଜଠାରୁ ଯିଏ ଶ୍ରେଷ୍ଠ, ମାନେ ତମେ ଯୋଉ ଲୋକରେ ରହିବା କଥା ସେଇ ଲୋକଠୁ ଉପର ଲୋକକୁ ବି ଯାଇପାରୁଛ, ତଳ ଲୋକକୁ ବି ଯାଇପାରୁଛ। ଧରାଯାଉ ତମେ ସ୍ୱର୍ଗ ଲୋକର ଲୋକ, ତମେ ବ୍ରହ୍ମ ଲୋକକୁ ଯାଉଛ, ବୈକୁଣ୍ଠ ଲୋକକୁ ଯାଉଛ, ମର୍ତ୍ତ୍ୟକୁ ଯାଉଛ, ପାତାଳକୁ ଯାଉଛ, ସବୁଆଡ଼େ ବି ଯାଇପାରୁଛ, ତେଣୁ ତମର କିଛି ଫରକ ନାହିଁ, ସବୁଆଡ଼େ ତମେ ଯାଇପାର। କିନ୍ତୁ ସବୁଆଡ଼େ ଗଲେ ବି ତମର କିଛି ଫରକ ନାହିଁ। ତମେ ସ୍ୱର୍ଗରେ ଗାଧଉଛ, ମର୍ତ୍ତ୍ୟରେ ବି ଗାଧଉଛ, ପାତାଳରେ ବି ଖାଉଛ, ସବୁଆଡ଼େ ବୁଲୁଛ, ତମର କିଛି ଫରକ ନାହିଁ। ଏଇ ଯୋଉ ତମର ଫରକ ନାହିଁ, ସେଥିପାଇଁ ତମ ମନଟି ପ୍ରସନ୍ନ ଅଛି, ସବୁ ଜିନିଷକୁ ଏକା ଭଳି ଦେଖୁଛ। ମୋ ଭିତରେ ସେଇ ଜିନିଷଟା ଆସିପାରୁନି, ସେଇ ଜିନିଷ ମୋ ଭିତରେ ସୃଷ୍ଟି ହେଇନି, ମୁଁ ପାରୁନି। ସେ ନାରଦଙ୍କୁ କହୁଛନ୍ତି ଯେ ଜଳ ଶୀତ ଉଷ୍ମ ଭାବ ନିତ୍ୟ କର ଏ ଅନୁଭବ। ପାଣିଟା କେତେବେଳେ ଥଣ୍ଡା ଲାଗିଲା, କେତେବେଳେ ଗରମ ଲାଗିଲା, ମତେ ଅନୁଭବ ହଉଛି, କିନ୍ତୁ ତମର ତ ସେ ଜିନିଷ ନାହିଁ, ତମେ ସବୁ ଛାଡ଼ି ଦେଇଛ, ତମର ଅନୁଭବ ହିଁ ନାହିଁ। ତଥାପି ନ୍ୟୁନ ଭାବ ଘୋର ମନ ପ୍ରସନ୍ନ ନୋହେ ମୋର। ମୁଁ ଯୋଉ ଅଲଗା ଅଲଗା ଭାବୁଛି, ତେଣୁ ମନ ମୋର ସନ୍ତୁଷ୍ଟ ହଉନି। ତମେ ସବୁକୁ ଏକା ଭଳି ଭାବି ଦେଇଛ, ତମର କିଛି ଫରକ ନାହିଁ, ତେଣୁ ତମେ ଭଗବାନଙ୍କୁ ଜାଣିପାରୁଛ। ଏଇ ଜିନିଷ ଯେତେବେଳେ କହିଲେ, ସେତେବେଳେ ନାରଦ ପୁଣି ତାଙ୍କୁ କହିଛନ୍ତି ଯେ ତମେ ଯାହା କହୁଛ ତାହା ସତ୍ୟ, ତମ ମୋ ଭିତରେ ଫରକଟା ସେୟା, କିନ୍ତୁ ମୁଁ ତମକୁ ବତଉଛି କେତେଟା ଉପାୟ ତମେ କେମିତି ଭଗବାନଙ୍କୁ ଭକ୍ତି କରିପାରିବ ଏବଂ ତାପରେ କ'ଣ କରିବ କହିବି। ଏଇଠୁ ସେ କହିଲେ, କୃଷ୍ଣ ନିର୍ମଳ ଯଶ ଗୁଣ ଯେଣୁ ନ କଲ ଉଚ୍ଚାରଣ। ହେ ବ୍ୟାସ, ବର୍ତ୍ତମାନ ସୁଦ୍ଧା ତୁମେ କୃଷ୍ଣଙ୍କର ନିର୍ମଳ ଯଶର ଗୁଣକୁ କୀର୍ତ୍ତନ କରିନାହ। ତମେ କାହାଣୀ ଲେଖିଛ। ବେଦ ଏମିତି ଗୋଟିଏ ଗ୍ରନ୍ଥ, ବେଦ ଶବ୍ଦର ଅର୍ଥ ହେଲା ବିଦ୍ ଧାତୁରୁ ଅଣ ପ୍ରତ୍ୟୟ ହେଲେ ବେଦ ଶବ୍ଦ ନିଷ୍ପନ୍ନ ହେଇଛି, ଅର୍ଥାତ୍ ଜାଣିବା, ଟୁ ନୋ, ଯୋଉଟା କି ସାଇନ୍ସ। କିଛି ସାଇନ୍ସର ଅର୍ଥ ହେଉଛି ଟୁ ନୋ, ବେଦର ଅର୍ଥ ହେଲା ଟୁ ନୋ, ଜାଣିବା। ଯେମିତି ବିଭିନ୍ନ ଜିନିଷର ପରୀକ୍ଷା ନିରୀକ୍ଷା କରି ତା ଭିତରେ ଥିବା ତତ୍ତ୍ୱକୁ ବୁଝିବା ଯାହା, ଏ ବେଦ ବି ଠିକ ସେୟା। କିନ୍ତୁ ଏଠି ଭଗବାନଙ୍କ ପ୍ରତି ଭକ୍ତି ସୃଷ୍ଟି ହେଇପାରିବନି। ତମର ଜ୍ଞାନ ଅଛି, କିନ୍ତୁ ଭକ୍ତି ସୃଷ୍ଟି ହେଇନି। ତେଣୁ ଭକ୍ତି କେମିତି ସୃଷ୍ଟି ହବ ତାର ଉପାୟ ସେ କହୁଛନ୍ତି ଯେ ଯେପର୍ଯ୍ୟନ୍ତ କୃଷ୍ଣଙ୍କର ନିର୍ମଳ ଯଶ ଗୁଣ ତମେ କୀର୍ତ୍ତନ କରିନାହ, ସେ ପର୍ଯ୍ୟନ୍ତ କଣ ହବ? ଯେ ଧର୍ମେ କୃଷ୍ଣ ତୋଷ ନୋହି ସେ ଧର୍ମ ନ୍ୟୁନଟଇ। ଧର୍ମ ଶବ୍ଦର ଏଠି ଆମେ ଭାବିବାନି ଯେ ଧର୍ମ ତା ନୁହେଁ। ଯେମିତି ଜଳର ଧର୍ମ ତଳକୁ ଗଡ଼ିବା, ସେଇଭଳି ଭାବରେ ଯୋଉ କର୍ମ ଗୁଡାକ ଯାହାର ସ୍ୱାଭାବିକ ପ୍ରବୃତ୍ତିଗତ ଧର୍ମ, ଯୋଉଠି ଭଗବାନଙ୍କ ପ୍ରତି ଭକ୍ତି ନାହିଁ, ସେଠି କୃଷ୍ଣ ସନ୍ତୁଷ୍ଟ ହବାର ନାହିଁ। ତେଣୁ ତାହା ଉଚ୍ଚତର କର୍ମ ବୋଲି ଗ୍ରହଣ କରାଯାଇ ପାରିବ ନାହିଁ, ତାହା ନିମ୍ନ କର୍ମ। ତେଣୁ ତମେ ଉଚ୍ଚତର କର୍ମ କରିନ, ଗୋଟା ଲେଖିଛ ସବୁ ଠିକ ଅଛି, କିନ୍ତୁ ଏହା ନ୍ୟୁନ କର୍ମ, ମାନେ ତଳ ସ୍ତରର କର୍ମ, ଉପର ସ୍ତରକୁ ଯାଇନ ଆହୁରି। ତାପରେ ପୁଣି କଣ କହୁଛନ୍ତି, କେମିତି କରିବ? ଧର୍ମ ସମ୍ପଦ କାମ ଅର୍ଥେ ଯେତେ କହିଲ ବେଦ ପଥେ, ଯେବେ ଗୋବିନ୍ଦ ଗୁଣ ଗ୍ରାମ ଅଭ୍ୟାସେ ଥାନ୍ତା କିଛି ଶ୍ରମ। ଧର୍ମ, ଅର୍ଥ, କାମ, ମୋକ୍ଷ ହଉଛି ଚତୁର୍ବର୍ଗ। ଏଇଥିରୁ ତିନିଟା ଜିନିଷକୁ ଆପଣ ବେଦରେ ବୁଝେଇଲେ, ଧର୍ମ, ଅର୍ଥ, କାମ। ଧର୍ମ କେମିତି ହବ, ରୋଜଗାର କେମିତି ହବ, କାମନାକୁ ପରିପୂର୍ଣ୍ଣ କେମିତି କରାଯିବ, ଏସବୁ ଜିନିଷ ବେଦ ବିହିତ କର୍ମ ଆପଣ ଲୋକଙ୍କୁ ପଢେଇ ଦେଲେ। ୟା ପାଇଁ ଯେତିକି ଶ୍ରମ କଲେ, ଯଦି ସେତିକି ଶ୍ରମ ଆପଣ କରିଥାନ୍ତେ ଭଗବାନଙ୍କର ଗୁଣଗ୍ରାମ କୀର୍ତ୍ତନରେ, ତାହେଲେ କଣ ହୋଇଥାନ୍ତା? ତେବେ କେ ମନ ସନ୍ତୋଷ କହିବେ ଶୁଣ ଉପଦେଶ। ତାହେଲେ ମନ ତମର ଅସନ୍ତୋଷ ହେଇନଥାନ୍ତା। ତମେ ଧର୍ମ, ଅର୍ଥ, କାମ ତିନିଟା ଜିନିଷ ବୁଝେଇଲ, କିନ୍ତୁ ମୋକ୍ଷ ବିଷୟରେ ହାତ ମାରିଲନି, ତେଣୁ କିଛି ଲାଭ ହେଇନି। ବହୁତ ପରିଶ୍ରମ କରିଛ, ସେମିତି କିଛି ଲାଭ ହେଇନି। ତାପରେ ପୁଣି କହୁଛନ୍ତି ଯେ ହେ ବ୍ୟାସ, ତମର ଜିହ୍ୱାରେ ତମେ ଗୁଡ଼େ କଥା କହି ଚାଲିଛ, ଯେମିତି ଜଣେ ବକ ବକ ହଉଛି, ତାର କିଛି ମିନିଂ ନାହିଁ। ସେ ସେଇଠି କହିଲେ, ଯେବେ ଜିହ୍ୱା ବାକ୍ୟ ଶ୍ରମ ନ କରେ କୃଷ୍ଣ ଗୁଣଗାନ। ଜୀବ ଯଦି କୃଷ୍ଣଙ୍କର ଗୁଣଗାନ କଲାନି, ଯେ ବାଣୀ ଜଗତ ତାରିଣୀ ତା ଛାଡ଼ି ଅନ୍ୟ ଯେ ଭଣୀ। ଯୋଉ କଥା ଜଗତରୁ ତ୍ରାଣ କରିଦିଏ, ଆମକୁ ଉଦ୍ଧାର କରିଦିଏ, ତାକୁ ଛାଡ଼ିକରି ଯଦି ଆମେ ଆଉ କିଛି କଥା ବକ ବକ ହେଲେ କି ଗପିଲେ, ତାହେଲେ ସେଠି କଣ ହବ? ତାହାକୁ ବୋଲି କାକବାଣୀ ଯହିଁରେ ଗୋବିନ୍ଦ ନ ଶୁଣି। କୁଆ ଯେମିତି କା କା କରେ, ଇଏ ସେୟା, ସେ ଜିନିଷକୁ ଭଗବାନ ଶୁଣନ୍ତି ନାହିଁ। ତେଣୁ ତମେ ଯାହା କିଛି ବର୍ତ୍ତମାନ ସୁଦ୍ଧା ରଚନା କଲ, ତାହା ଭଗବାନ ଗ୍ରହଣ କରିନାହାନ୍ତି। ତେଣୁ ତମ ମନରେ ଶାନ୍ତି ଆସୁନି। ଆମେ ଘରେ ଭଲ ଜିନିଷ ପ୍ରସ୍ତୁତି କଲେ, ଯେତେବେଳେ ମା ସବୁ ଜିନିଷ ପ୍ରସ୍ତୁତି କରିସାରିବେ, ବାପାଙ୍କୁ ଡାକିବେ, ଆସ ଖାଇବ, ସେ କହିବ ମୁଁ ଖାଇବିନି। ଏ ଜିନିଷର ଯେମିତି କିଛି ମୂଲ୍ୟ ନାହିଁ, ବର୍ତ୍ତମାନ ସେଇ ଜିନିଷ ହେଇଛି। ତମେ ପରିଶ୍ରମ କରିଛ, କିନ୍ତୁ ତାହା କାମରେ ଲାଗୁନାହିଁ। ତାପରେ ପୁଣି କଣ କହିଲେ? ଆଉ ଗୋଟିଏ ଜିନିଷ କହିଲେ ଯେ ଯେତେବେଳେ ଲୋକ ତୀର୍ଥକୁ ଯାଏ, ସେ ତୀର୍ଥରେ ସ୍ନାନ କଲେ ପାପ ନାଶେ। ସ୍ନାନ କଲେ ପାପ ନାଶିବ ସେଇ ତୀର୍ଥ ନା କୋଉ ତୀର୍ଥ ନା ଯୋଉ ତୀର୍ଥରେ ଭଗବାନଙ୍କର ଗୁଣ କୀର୍ତ୍ତନ ହଉଥିବ। ଯଦି ତାହା ହଉନି, ତାହେଲେ ସେଇ ତୀର୍ଥରେ କୌଣସି ଫଳ ବି ଲାଭ ନାହିଁ। ତାପରେ ପୁଣି କହୁଛନ୍ତି ଯେ ବେଦ ମାର୍ଗରେ ତମେ କର୍ମ କରିବାର ମାର୍ଗ ପ୍ରଶସ୍ତ କରିଛ, ବୁଝେଇଛ, କିନ୍ତୁ ସେଟା ଠିକରେ କରିନ। କଣ କରିନ ତାର ଜିନିଷ ବି କହୁଛନ୍ତି। ଯେ ହରି ଭାବ ଯେ ବା ଛାଡ଼ି ଯାନ୍ତେ କର୍ମ ପଥେ ମାଡ଼ି। ଅନେକ ଲୋକ କହନ୍ତି ଡ୍ୟୁଟି is ଗଡ, ମୋର କର୍ତ୍ତବ୍ୟ ହେଉଛି ମୋ ପାଇଁ ଭଗବାନ। କିନ୍ତୁ ଯେତେ ଲୋକ କର୍ତ୍ତବ୍ୟ ଯେମିତି ବି କରନ୍ତୁ, ଯଦି ଭଗବାନଙ୍କ ପ୍ରତି ଆଦୌ ଭକ୍ତି ନାହିଁ, ତାହେଲେ ସେଠି କଣ ହବ ଫଳ? ଯେ ପୁଣ୍ୟ ବେଦ ମାର୍ଗେ କରେ, ସକାମ ଚିତ୍ତେ ଫଳ ଧରେ। ମୁଁ ଚାକିରି କରିଛି, ମୋର ତ ଦାୟିତ୍ୱ ଅଛି, ମୋ ଦାୟିତ୍ୱ ସମ୍ପନ୍ନ ଠିକ ଭାବରେ କରିଛି, ମୋ କର୍ତ୍ତବ୍ୟକୁ ଭଗବାନ ବୋଲି ଭାବିକିରି କରିଛି। କିନ୍ତୁ ସେଠି ମୋର ଭାବନା ହେଉଛି କ'ଣ ନା ମୋର କାମନା ଅଛି, ମୁଁ ଦରମା ପାଇବି। ମୋର ଭାବନା ନିଷ୍କାମ ନୁହେଁ। ଏଠି ମୁଁ ଭଗବାନଙ୍କୁ ସମର୍ପଣ କରିନି, ତେଣୁ ଇଏ ଫଳରେ ମୋର କିଛି ପୁଣ୍ୟ ହବନି। ଭଗବାନ କହିବେ, ତୋର ତ ପରିଶ୍ରମ କଲୁ, ତୋର ତୁ ରୋଜଗାର କଲୁ, ଖାଇଲୁ ପିଇଲୁ, ମୋର କଣ ଗଲା? ତୋ ପିଲା ଛୁଆ କଥା ତୁ ବୁଝିଲୁ, ମତେ ତ କିଛି କହିନୁ ନା, ତେଣୁ ମୁଁ ତୋ କଥା କାହିଁ ଶୁଣିବି? ତୁ ଡ୍ୟୁଟି ଗଡ କହ, ଠିକ ଅଛି, ସେ ବିଷୟରେ ମୋର କିଛି କହିବେ ନା, ତୋ କର୍ତ୍ତବ୍ୟ ତୁ କଲୁ। ଆରେ ତୋ କର୍ତ୍ତବ୍ୟ କରିବା ବାବଦକୁ ତ ମୂଲ୍ୟ ନେଇଛୁ ନା, ଆଉ କର୍ତ୍ତବ୍ୟ କଣଟା କଲୁ ବୋଲି କହୁଛୁ? ତେଣୁ ସେଇଟା ନୁହେଁ। ତାପରେ ସେ ଏଇଠି କହୁଛନ୍ତି, ନିଷ୍କାମ ମତେ ଯେ ସନ୍ନ୍ୟାସୀ ତପ ସାଧନ୍ତେ ବନେ ବସି। ଯୋଉ ସନ୍ନ୍ୟାସୀ ମାନେ ନିଷ୍କାମ ହେଇକି ତପସ୍ୟା କରନ୍ତି ବଣ ଭିତରେ, ସେଠି ବି ତାଙ୍କର ମୂଲ୍ୟ ରହୁନି। ଏଠି ଆମେ କର୍ତ୍ତବ୍ୟ କଲେ, ସେ କହିଲେ ଯଦି ଭଗବାନଙ୍କୁ ଡାକିଲେ ସିଏ ଅକାରଣ। ସେମିତି ଯୋଉ ସନ୍ନ୍ୟାସୀ ମାନେ ତପସ୍ୟା କରୁଛନ୍ତି, ସେମାନେ କଣ କରନ୍ତି ନା ହରି ମହିମା ଛାଡି ଯେବେ ଅତି ନିର୍ମଳ ଜ୍ଞାନ ଭାବେ, ସେ କାହୁଁ ଅଶୁଭ ନାଶିବ, ତପ ସାଧିଲା ଫଳରେ। ନିଷ୍କାମ କର୍ମ କରୁଛନ୍ତି, ସାଧନା କରୁଛନ୍ତି, କିନ୍ତୁ ଯଦି ଭଗବାନଙ୍କୁ ଭାବୁନାହାନ୍ତି, ସେଠି ବି କିଛି ଭଲ ହବାର ନାହିଁ। ତେଣୁ ଏଇ ଭିତରେ ତମେ ଯାହା କରୁଛ, ଏଇ ଭିତରେ ହିଁ ଆସୁଛି, ତା ବାହାରକୁ ଯାଇନି। ତେଣୁ ତମ ମନରେ ଶାନ୍ତି ନାହିଁ। ସେଇଥିପାଇଁ ତାପରେ କଣ କରିବ ମହାନ? ତାପରେ ଏଇଠି କହିଲେ ଯେ ହେ ବ୍ୟାସ, ତମେ ଜଣେ ଭଗବାନଙ୍କର ଶ୍ରେଷ୍ଠ ଭକ୍ତ। ଏଇଠି କହିଛନ୍ତି, ତୁମ୍ଭେ ସ୍ୱଭାବେ ଭାଗବତ ମହାନୁଭବ ଶୁଚିମନ୍ତ, ସତ୍ୟବଚନ ଧୃତବ୍ରତ, ଏଣୁ ଅମୋଘ ତୁମ୍ଭ ଚିତ୍ତ। ହେ ବ୍ୟାସ, ତୁମେ ଭଗବାନଙ୍କର ଭକ୍ତ, ତମେ ସତ୍ୟବ୍ରତ, ଧୃତବ୍ରତ, ଅନେକ ବ୍ରତ କରିଛ, ସାଧନା କରିଛ, ସବୁଥିରେ ସିଦ୍ଧି ଲାଭ କରିଛ। ତମର ଚିତ୍ତ ହଉଛି ଦୃଢ, ମାନେ ତମେ ଚାହିଁଲେ ସବୁ କିଛି କରିପାରିବ। ତମ ନିଜ ଉପରେ ତମର ସେତିକି କନଫିଡେନ୍ସ ଅଛି, ସବୁ ଅଛି। କିନ୍ତୁ କଣ କରିବ? ସମାଧି କରେ କୃଷ୍ଣ ପାଦେ ତାର ଚରିତ ଅନୁବାଦେ। ପ୍ରବନ୍ଧ ଭାଗବତ କର, ଅଖିଳ ଜନଙ୍କୁ ଉଦ୍ଧାର। ଭଗବାନଙ୍କ ପାଦରେ ଭକ୍ତି କରି ସମାଧିସ୍ଥ ହୁଅ, ଈଶ୍ୱର ଦତ୍ତ ଜ୍ଞାନ ତମେ ପ୍ରାପ୍ତ ହବ। ତାପରେ ଭାଗବତ କର, ଯୋଉ ଭାଗବତରେ ସମସ୍ତେ ପଢିକିରି ମୁକ୍ତ ହେବେ। ସେ ପର୍ଯ୍ୟନ୍ତ ତମେ କରିନାହ, ସେ ଶାନ୍ତି ତମେ ପାଇବ ନାହିଁ। ଏ ଜିନିଷଟି କହିଲେ। ତାପରେ ପୁଣି କଣ କହିଲେ ଯେ ପ୍ରାଣୀ ଅନ୍ୟ ମାର୍ଗେ ଭଜେ, ହରି ଭକତେ ଦୂରେ ତେଜେ। ତ୍ରିବର୍ଗ ମଧ୍ୟେ ଲୋଭ ବଢି, ବିଷ୍ଣୁ ଭକତେ ଲାଭ ଛାଡ଼ି। ଧର୍ମ, ଅର୍ଥ, କାମ ଏ ତ୍ରିବର୍ଗ ଭିତରେ ରହିଲା। ଚତୁର୍ଥ ବର୍ଗ ଯୋଉଟା ମୁଖ୍ୟ, ତାକୁ ଛାଡ଼ି ଦେଇଛି। ଏତକ କଲେ କଣ ହବ ନା ତାହାର ସୁଖ ଲେଶ ନାହିଁ, ସମୁଦ୍ରେ ଯେହ୍ନେ ନାବ ଥାଇ। ସମୁଦ୍ର ଭିତରେ ଗୋଟେ ଡଙ୍ଗାଟେ ଅଛି, ତାର ଯେମିତି ଅବସ୍ଥା, ସମୁଦ୍ରରେ କାତ ପାଇବନି, କିଛି କରିହବନି, କେତେ ଗଭୀର ପାଣି ହିସାବ ନାହିଁ। ସେଠି ଡଙ୍ଗାଟି ରହିଲେ ଡଙ୍ଗାର ଅବସ୍ଥା ବୁଡ଼ିଯିବାର ସମ୍ଭାବନା ବହୁତ। ଯଦି ପବନକୁ ପଟୁ ଗୋଟେ ଟିକେ ଏପଟ ସେପଟ କରିଦେଲା, ସେ ଭିତରେ ସଫା ହେଇଯିବ। ସେ କହିଲେ ଯେତେ ସାଧନା କର, ଯାହା କର, ଯଦି ଭଗବାନଙ୍କ ଉପରେ ଭରସା ନାହିଁ, ଭଗବାନଙ୍କୁ ଡାକିନା, ତାହେଲେ ସମୁଦ୍ର ଭିତରେ ଡଙ୍ଗା ଭଳି ଅବସ୍ଥା। ଏଇଟା ବୁଝେଇଦେଲେ। ତାପରେ ପୁଣି କଣ କହିଲେ, କଣ କରାଯିବ ନା ଜଳ ପବନ ମେଘ ବଳେ, କୂଳେ ନ ଲାଗେ ଭାସେ ଜଳେ। ପବନ ହବ, ଜଳ ଅଛି, ସବୁ ଅଛି, କୂଳରେ ଲଗେଇ ପାରିବନି। ଏ କୂଳରେ ଲଗେଇବା କାମଟା କାହାର ନା ଭଗବାନଙ୍କର। ତେଣୁ ସେଇଥିପାଇଁ ଭଗବାନଙ୍କ ପାଖରେ ଆମେ ସବୁଯାକ ସମର୍ପଣ କରିକିରି ତାଙ୍କୁ ଭଲ ପାଇକିରି କରିବା। ଏବଂ ତାପରେ ପୁଣି କହୁଛନ୍ତି ଯେ ତମେ ଯୋଉ ବେଦ ମାର୍ଗର ଲୋକଙ୍କୁ କହିଛ କଥା ଗୁଡାକ ଯେ ଏହା ଏହା କରିବ, ସେଥିରେ ଲୋକଙ୍କର କଣ କ୍ଷତି ହବ? ତୁମ୍ଭ ବଚନେ ମତି ଭ୍ରମ, ସେ ତାକୁ ବିଚାରି ସ୍ୱଧର୍ମ। ତମେ ଯାହା ବତେଇଦେଲ, ଲୋକ ଭାବିଲେ ଯେ ଏଇଟା ଠିକ ଧର୍ମ, ତାକୁ ସେମାନେ ପାଳନ କଲେ। କିନ୍ତୁ ପାଳନ କଲେ କଣ ହବ ନା ସାଧୁଙ୍କ ସଙ୍ଗେ ନ ବସନ୍ତି, ଜଗତେ ନାହିଁ ତାଙ୍କ ଗତି। ସେ ସାଧୁ ସଙ୍ଗରେ ବସିଲେନି। ଯେପର୍ଯ୍ୟନ୍ତ ସାଧୁ ସଙ୍ଗ ହେଇନି ସେ ପର୍ଯ୍ୟନ୍ତ ଗତି ନାହିଁ। ଶଙ୍କରାଚାର୍ଯ୍ୟ କହିଛନ୍ତି ମହମ୍ମଦଗଡ଼ରେ, ଯେପର୍ଯ୍ୟନ୍ତ ଆମେ ସାଧୁ ସଙ୍ଗ କରିନେ ସେ ପର୍ଯ୍ୟନ୍ତ ମୁକ୍ତି ନାହିଁ। ଯେତେ ଜିନିଷ ଆମେ କରିଛେ, କ୍ଷଣମିହ ସଜ୍ଜନ ସଙ୍ଗତି ରେକା ଭବତି ଭବାର୍ଣ୍ଣବ ତରଣେ ନୌକା। କ୍ଷଣ ମାତ୍ର ଯଦି ସାଧୁ ସଙ୍ଗ କରାଗଲା, ଇଏ ଭବ ସଂସାରରୁ ତରିବା ପାଇଁ ତାହା ହିଁ ନୌକା ସଦୃଶ ହେଇଯିବ। ଯେପର୍ଯ୍ୟନ୍ତ ସେଇଟା ହେଇନି, ସେଥିରେ କଣ ହବ ନା ଇଏ ଲୋକମାନେ ଏ ସବୁ ପୁଣ୍ୟକର୍ମ କରୁଥିବେ, ନିୟମ ଅନୁସାରେ ଚଳୁଥିବେ, କିନ୍ତୁ ସାଧୁ ସଙ୍ଗ ନ କଲେ କଣ ହବ? ଅନ୍ତେ ସେ ପଡ଼ନ୍ତି ନରକେ, ପାପ ଆଚରେ ନର ଲୋକେ। ଯେତେ କର୍ମ କଲେ ତାହା ପାପ ଭିତରେ ଗଣା ହବ, ପୁଣ୍ୟ ହବନି ଏବଂ ନର୍କରେ ପଡ଼ିବେ। ତେଣୁ ତାପରେ କହିଲେ ଯେ ତମେ ତ ସବୁ ଜାଣିଛ, ତମେ ଜଣେ ବିଚକ୍ଷଣ ପଣ୍ଡିତ, ସବୁ ଶାସ୍ତ୍ର ଜାଣିଛ, ତମେ ଗୋଟିଏ କାମ କର ବୋଲି ତାଙ୍କ କହିଲେ। କଣ କରିବେ ଏଇ କଥା କହିଛନ୍ତି। ତୁମ୍ଭେ ସ୍ୱଭାବେ ବିଚକ୍ଷଣ, ଭାବ ଭାବ ଭଲେ ଜାଣ, ଅନନ୍ତ ପାର ବିଷ୍ଣୁ କଥା ତୁମ୍ଭେ ବର୍ଣ୍ଣନେ ସାମରଥା। ନିବୃତ୍ତି ପ୍ରବୃତ୍ତି ଭାବେ ଯେମନ୍ତେ ପ୍ରାଣୀ ନିସ୍ତରିବେ। ହରି ଭକତ ଦୀପକର, ଜନଙ୍କୁ ଅନ୍ଧାର ଉଦ୍ଧାର। ଲୋକମାନେ ଯେ ଅଜ୍ଞାନ ରୂପୀ ଅନ୍ଧକାର ଭିତରେ ଅଛନ୍ତି, ତମେ ଗୋଟେ ହରିଭକ୍ତି ରୂପକ ଦୀପ ତିଆରି କର, ସେଇ ଦୀପର ଆଲୋକରେ ସେମାନେ ଅଜ୍ଞାନ ଅନ୍ଧାରରୁ ବାହାରକୁ ପଳେଇବେ। ଭଗବାନଙ୍କୁ ଡାକିବାର କୌଶଳ ଲୋକଙ୍କୁ ଶିଖାଅ। ଏଇ ଭିତରେ ସେ ଆଉ ଗୋଟିଏ କଥା କହିଦେଲେ, ପ୍ରବୃତ୍ତି ନିବୃତ୍ତି ଏ ଭାବେ। ଏଟା ଆଲୋଚନା କରିବା। ତାପରେ ଦ୍ୱିତୀୟ କଥା ହଉଛି କଣ କରାଯିବ ଏ ପ୍ରବୃତ୍ତି ନିବୃତ୍ତି ମାର୍ଗ କଥା କହିବା, ଏତିକିରେ ସାରିବା। ରାବଣ ଜଣେ ଶ୍ରେଷ୍ଠ ଅସୁର। ପୂର୍ବରୁ ଆମେ ଜାଣିଛେ ସେ ଭଗବାନଙ୍କର ଦ୍ୱାରପାଳ, ଅଭିଶାପଗ୍ରସ୍ତ ହେଇଛି। ରାବଣ ଭଗବାନଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲା। ଭଗବାନ କହିଲେ, ବାବୁରେ, ସୀତାଙ୍କୁ ଛାଡ଼ିଦେ, ଆମେ ଯୁଦ୍ଧ କରିବାନି, ପଳେଇଯିବା। ଅଙ୍ଗଦ ଯାଇକିରି ଖବର ଦେଲା ରାବଣକୁ। ରାବଣ କହିଲା, ମୁଁ ଛାଡ଼ିବିନି। ମନ୍ଦୋଦରୀ ବି ବୁଝେଇଲେ। ରାବଣ ସେଇଠି କହୁଛି, ଯେତେବେଳେ ମନ୍ଦୋଦରୀ ବୁଝେଇଛନ୍ତି ଯେ ହେ ପ୍ରଭୁ, ସେ ଭଗବାନ ପରମ ବ୍ରହ୍ମ, ତମେ ତାଙ୍କ ସହିତ ଯୁଦ୍ଧ କରନି, ମା ସୀତାଙ୍କୁ ଛାଡ଼ିଦିଅ। ସେଠି ରାବଣ ଗୋଟେ ଜାଗାରେ କହୁଛି, ଜାନାମି ସୀତା ଜନକ ପ୍ରସୂତା, ଜାନାମି ରାମଂ ମଧୁସୂଦନಂ ଚ, ଜାନାମି ରାମସ୍ୟ ଶରେଣ ମୃତ୍ୟୁ, ତଥାପି ସୀତା ନ ସମର୍ପୟାମି। କହିଲା, ବୁଝିଲ ମନ୍ଦୋଦରୀ, ଜାନାମି ସୀତା ଜନକ ପ୍ରସୂତା, ଜନକଙ୍କର ପାଳିତା କନ୍ୟା ମା ସୀତା, ଏ କଥା ମୁଁ ଜାଣିଛି। ଜାନାମି ରାମଂ ରଘୁନନ୍ଦନಂ ଚ, ମୁଁ ଜାଣେ, ଜାନାମି ବିଷ୍ଣୁ ରଘୁନନ୍ଦନಂ ଚ, ଇଏ ରଘୁନନ୍ଦନ ରାମଚନ୍ଦ୍ର ବିଷ୍ଣୁ ବୋଲି ଏ କଥା ମଧ୍ୟ ମୁଁ ଜାଣିଛି। ଜାନାମି ରାମ ଶଶରେଣ ମୃତ୍ୟୁ, ରାମଙ୍କ ଶରରେ ମରିବି ଏ କଥା ବି ଜାଣିଛି। ତଥାପି ସୀତା ନ ସମର୍ପୟାମି, ସୀତାଙ୍କୁ ଛାଡ଼ିବିନି। କାହିଁକିନା ଛାଡ଼ିଲେ କିନ୍ତୁ ମରିବି, ଛାଡ଼ିଲେ ତ ସେ ମତେ ମାରିବେନି, ପଳେଇବେ, ତେଣୁ ମୋର ଲାଭଟା କଣ ହେଲା? ଏଇଟା ହଉଛି, ଏଇ ଯୋଉ ମାର୍ଗ, ଇଏ ହଉଛି ପ୍ରବୃତ୍ତି ମାର୍ଗ। ରାବଣ ଖାଇଲା, ପିଇଲା, ରାଜ୍ୟ ଭୋଗ କଲା, କେତେ ଗୁଡେ ବିବାହ କଲା, ଅୟସରେ ରହିଲା, ପୁଷ୍ପକ ବିମାନରେ ଉଡ଼ିଲା, ଭୋଗ କରି କରି ଜୀବନ ଯାକ ସେ ଭଗବାନଙ୍କ ହାତରେ ମଲା। ସେ କୋଉଠିକି ଗଲା? ଭଗବାନଙ୍କ ପାଖକୁ ଗଲା। ବିଭୀଷଣ କଥା ଉଠିଲା। ହନୁମାନ ଲଙ୍କା ପୋଡ଼ିକିରି ଆସି ସାରିଛନ୍ତି। ବିଭୀଷଣ ଦିନେ ପରାମର୍ଶ ଦେଲେ ଯେ ଭାଇ, ଆମେ ଜାଣିଛେ ଯୋଉ ଅସୁବିଧା ହେଇଛି, ଗୋଟେ ଖବର ରାବଣ ପାଖରେ ପହଞ୍ଚିଲା, ଦୂତ ଖବରଟିଏ ଦେଲା ଯେ ଯୋଉ ସ୍ତ୍ରୀ ଲୋକ ଅଶୋକ କାନନରେ କ୍ରନ୍ଦନରତା ସ୍ତ୍ରୀ ଲୋକ ଅଛନ୍ତି, ତାଙ୍କର ସ୍ୱାମୀ ସମୁଦ୍ର କୂଳରେ ପହଞ୍ଚିଗଲେଣି ଏବଂ ବନ୍ଧ କରିବାର ବ୍ୟବସ୍ଥା ହେଲାଣି। କିଛି ଦିନ ପରେ ଲଙ୍କାକୁ ଆସିବେ, ତମକୁ ମାରିଦେବେ। ଏଠି ଦୂତ ଖବର ଦେଲା ରାବଣ। ପୂର୍ବ ଦେବତା ଶର୍ବରୀ ଭର୍ତ୍ତାଗେ ଦୂତ ବାର୍ତ୍ତା କଲା ପ୍ରକାଶ, ଅଶୋକ ବନେ ଶୋକେ ଥିବା ବଧୁ ବନ୍ଧୁ ସିନ୍ଧୁ କୂଳେ ପ୍ରବେଶ, ହାସ ରସରେ ଭାସି ଭାସିଲା ଦଶଗ୍ରୀବ, ବଧୁ ବିହୁନେ ବାରିଧେ ଯାସେ ତନୁ, ନାସିବା ଇଚ୍ଛେ ଆସିଥିବ। ପୂର୍ବ ଦେବତା, ଦେବତା ମାନଙ୍କ ପୂର୍ବରୁ ଜନ୍ମ ହୋଇଛନ୍ତି ଅସୁରମାନେ, ତେଣୁ ପୂର୍ବ ଦେବତା ମାନେ ହେଲା ଅସୁର। ଶର୍ବରୀ ଭର୍ତ୍ତା, ଶର୍ବରୀ ମାନେ ରାତ୍ରି, ରାତ୍ରିର ସ୍ୱାମୀ ହେଲେ ଚନ୍ଦ୍ର, ଅର୍ଥାତ ଅସୁର କୂଳର ଚନ୍ଦ୍ର ମାନେ ରାବଣ। ଏ ରାବଣ ଶବ୍ଦ ଟିକେ ବୁଝିବା ପାଇଁ କବି ଏତେ ପରିଶ୍ରମ କରି ଲେଖିଲେ। ପୂର୍ବ ଦେବତା ଶର୍ବରୀ ଭର୍ତ୍ତା ଆଗେ, ରାବଣ ଆଗରେ ଦୂତ ବାର୍ତ୍ତା କଲା ପ୍ରକାଶ। ଦୂତ କହିଲା, କଣ କହିଲା ନା ଅଶୋକ ବନେ ଶଶୋକେ ଥିବା ବଧୁ, ଅଶୋକ ବନରେ ଯୋଉ ସବୁବେଳେ କ୍ରନ୍ଦନରତା ସ୍ତ୍ରୀଟି ଯୋଉ ଅଛି, ଯୋଉ ବୋହୂଟି ଅଛି, ତାର ବନ୍ଧୁ ମାନେ ତାର ସ୍ୱାମୀ ସିନ୍ଧୁ କୂଳେ ପ୍ରବେଶ। ଆମ ଓଡ଼ିଆ କବିମାନଙ୍କର ଭାଷା କେମିତି ଭାବି ପାରିବେନି, ଆମେ ଅଯୋଗ୍ୟ ଗୁଡ଼ାକ ତାକୁ ସମ୍ଭାଳି ପାରୁନୁ। ହାସ ରସରେ, ଯଦି ହସଟାକୁ ଗୋଟେ ରସ କରାହବ, ସେ ରସରେ ସେ ଭାସି ଭାସି କହୁଛି, ଯେମିତି ରସଗୋଲାଟା ରସରେ ଭାସୁଛି ଶିରାରେ, ସେମିତି ରାବଣ କହିଲା ହସି ହସି, ହାସ ରସରେ ଭାସି ଭାସିଲା ଦଶଗ୍ରୀବ। ଭାସିକିରି ଭାସିଲା ମାନେ କହିଲା ଦଶଗ୍ରୀବ, ରାବଣ କହୁଛି, କଣ କହିଲା ନା ବଧୁ ବିହୁନେ, ତାର ସ୍ତ୍ରୀକି ମୁଁ ନେଇ ଆସିଛି, ତେଣୁ ସେ ଦୁଃଖରେ ଅଛି। ବାରିଦେ ଝାସେ ତନୁ, ସମୁଦ୍ରରେ ଆସିକିରି ଶରୀରକୁ ଝାସ ଦେବା ପାଇଁ ସେ ଆସିଛି। ମୁଁ ତା ସ୍ତ୍ରୀକି ଆଣିଲି ହେରି, ତେଣୁ ସେ ସମୁଦ୍ରରେ ଆସିକି ବୁଡ଼ିକି ମରିବ ଆଉ କଣ, ତେଣୁ ଆମର ଏତେ ଦୁଃଖ କରିବାର କିଛି ନାହିଁ। ଇଏ ପ୍ରବୃତ୍ତି ମାର୍ଗର ଲୋକ। ସେଇଠି ବସିଥିଲେ ବିଭୀଷଣ। ବିଭୀଷଣ ଉଠିକିରି କହିଲେ, ବୋଲେ ଭାଇ ଆପଣ ଠିକ ବୁଝୁନାହାନ୍ତି। ବଦତେ ଅନୁଜ ପବନ ତନୁଜ ଗମନ ଯାଇଛି ଦେଖା ଯେ, ଟେକିଲା ଏଥର ଗୋତ୍ର ଗୋତ୍ରାନ୍ତକ ପ୍ରଜ୍ୱଳ ଅନଳ ଶିଖା ଯେ କୋପେ ଲଙ୍କେଶ କମ୍ପି ଅନାଇଲା ନିନ୍ଦନେ। ପ୍ରହସ୍ତ ହସ୍ତ ମସ୍ତକେ ନ୍ୟସ୍ତ କରି ଶାନ୍ତ କଲା ଭାଷା ଚନ୍ଦନେ। ଅନୁଜ ମାନେ ସାନ ଭାଇ, ବଦତି ଅନୁଜ, ସାନ ଭାଇ କହିଲେ, କଣ କହିଲେ? ପବନ ତନୁଜ ଗମନୁ ଯାଇଛି ଦେଖାଯାଏ। ପବନ ତନୁଜ ମାନେ ହନୁମାନ ଆସିଥିଲେ ଲଙ୍କାକୁ। ସେ ଯେତେବେଳେ ଆସିଥିଲେ, ସିଏ କଣ କରିକିରି ଗଲେ ଆମେ ସମସ୍ତେ ଦେଖିଛେ। ଯାହାର ଗୋଟିଏ ଦୂତ ଆମ ଲଙ୍କାଗଡ଼କୁ ପୋଳି ଦେଇକିରି ପଳେଇଲା, ଆମେ କିଛି କରିପାରିଲେନି ତାର, ସେ ଆରାମରେ ଖସିକିରି ଗଲା। ଯେତେବେଳେ ତାର ମାଲିକ ଆସୁଛି, ସେ କଣ କରିବ? ସିଏ ସିନା ଖାଲି ଲଙ୍କାଗଡ଼ ପୋଡ଼ିକିରି ଯାଇଥିଲା, ତା ମାଲିକ ଆସିଲେ କଣ ପୋଡ଼ିବ ନା ଟେକିଲା ଏଥର ଗୋତ୍ର ଗୋତ୍ରାନ୍ତକ ପ୍ରଜ୍ୱଳ ଅନଳ ଶିଖା ଯାଏ। ଆମର ବଂଶ ସହିତ ସେ ସବୁ ପୋଡ଼ି ଜାଳିକିରି ଧ୍ୱଂସ କରିଦେଇକିରି ଯିବ ତା ମାଲିକ ଯେତେବେଳେ ଆସିଛି। କୋପେ ଲଙ୍କେଶ କମ୍ପି ଅନାଇଲା ନିନ୍ଦନେ। ରାଗିକିରି ଯିଏ ନିନ୍ଦା କଲା ଭଳି କଥାଟା କହିଛି, ମାନେ ବିଭୀଷଣକୁ ଚାହିଁଲା। ରାବଣ ପାଖରେ ତାର ଅଜା ପ୍ରହସ୍ତ ଥିଲା। ସିଏ କଣ କଲା? ତା ମୁଣ୍ଡ ଉପରେ ହାତଟାକୁ ରଖିଲା। ଶବ୍ଦ ସଂଯୋଜନା ଦେଖନ୍ତୁ କେମିତି। ପ୍ରହସ୍ତ ହସ୍ତ ମସ୍ତକେ ନ୍ୟସ୍ତ କରି ଶାନ୍ତ କଲା ଭାଷା ଚନ୍ଦନେ। ସୁଶୀତଳ କଥା କହି ଥଣ୍ଡା କରିଲା ଭଳିଆ ତାକୁ ଥଣ୍ଡା କରିଲା, ଶାନ୍ତ କରିଲା। ଏବଂ ରାବଣ ଚିନ୍ତା କଲା ସେଇଠି ଯେ ମୁଁ ହେଲି ପ୍ରବୃତ୍ତି ମାର୍ଗର ସାଧକ, ମୁଁ ଖାଉଛି, ପିଉଛି, ଭୋଗ କରୁଛି, ସବୁ କରୁଛି, ମୁଁ ମରିବି, ମୋକ୍ଷ ପାଇବି। ଏଇଟା ତ ସେଇ ରାସ୍ତାର ଲୋକ ନୁହଁ, ଇଏ ସବୁବେଳେ ରାମ ରାମ ହଉଛି। ତେଣୁ ଆକୁ କଣ କରିବାକୁ ପଡିବ ନା, ୟାର ମାର୍ଗ ଯେହେତୁ ନିବୃତ୍ତ ମାର୍ଗ, ସଂସାରର ଭୋଗ ଭିତରେ ଇଏ ନାହିଁ, ଏଇଟାକୁ ଯଦି ବାଡ଼େଇକିରି ବାହାର ନ କରୁଛି, ତାହେଲେ ଇଏ ତ ଏପଟେ ଯୁଦ୍ଧ କରିକିରି ମୁକ୍ତି ପାଇବନି, କାହିଁକିନା ଏ ତ ଯୁଦ୍ଧ କରିବାକୁ ଯିବନି। ତ ସିଏ ଯାହା କହିଛନ୍ତି ଠିକ, ଆମର ଦେଇଦେବା କଥା, ତାହେଲେ ଇଏ କେମିତି ମୁକ୍ତି ପାଇବ? ତେଣୁ କଣ କଲା ରାବଣ? ତାକୁ ମାଇଲା ଗୋଟେ ଗୋଇଠା, କହିଲା, ଭାଗ, ତୋ ଭଳିଆ ଅଯୋଗ୍ୟ ଲୋକ ଏଇ ଲଙ୍କାରେ ଦରକାର ନାହିଁ। ସେଇଠି ବିଭୀଷଣ ଭାବୁଛନ୍ତି ଯେ ଯଦି ଭାଇ ବାଡ଼େଇଲେ ମୋର କିଛି ଦୁଃଖ କରିବାର ନାହିଁ, କାହିଁକି ନା ତାର ମାର୍ଗ ହେଉଛି ନିବୃତ୍ତି ମାର୍ଗ। ସେ କହିଲା, ଯଦି ଏହା ହେଲା ମୁଁ ପ୍ରଭୁଙ୍କ ପାଖକୁ ପଳେଇବି, ଶରଣ ପଶିବି। ଚାରୁ ଚରଣେ ଶରଣ ପଶିବି ଯାଇ ଯେ, ଦୟାନିକେତନ କେତନ ଉଡୁଛି, ଦୁଃଖ ମୋର କାହିଁ ପାଇଁ ଯେ। ମାଡ଼ ଖାଇଛି, କାନ୍ଦ ଲାଗୁଥିବ, କିନ୍ତୁ ଭାବୁଛି ଭଗବାନଙ୍କର ସେ ପବିତ୍ର ଚରଣ ତଳେ ଯାଇକି ଶରଣ ପଶିଯିବି। ଯେ ଦୟାର ନିକେତନ, ଯାହାର ପତାକା ଉଡୁଛି, ଦୟାର ପତାକା, ସେ ତ ମତେ ନିଶ୍ଚିତ ଭାବରେ ସାହାଯ୍ୟ କରିବେ। ତେଣୁ ରାବଣ କହିଲା, ଏଇଟାକୁ ବାଡ଼େଇକି ତଡ଼ିଦେଲେ ଗଲା, ସେ ସେପଟେ ନିବୃତ୍ତି ମାର୍ଗରେ ପଳେଇବ। ଆଉ ଗୋଟେ କଥା କହୁଛି, ଇଏ ହେଲା ପ୍ରବୃତ୍ତି ମାର୍ଗୀ, ସେ ହେଲା ନିବୃତ୍ତି ମାର୍ଗୀ ସୂର୍ପଣଖା। ଭଗବାନଙ୍କ ପାଖକୁ ଆସିଥିଲା ବିବାହ କରିବ ବୋଲି, ତା ନାକ କାନ କାଟି ଦେଇଛନ୍ତି। ଯେତେବେଳେ ରାବଣ ମରିଯାଉଛି, ଶରବିଦ୍ଧ ହେଇଛି, ମରିବ କିଛି ସମୟ ପରେ, ପଚାରିଲା, ପ୍ରଭୁ, ଆପଣଙ୍କ ପାଖରେ ଶରଣ ପଶିକିରି ବିଭୀଷଣ ମୁକ୍ତି ପାଇଲା, କୁମ୍ଭକର୍ଣ୍ଣର ମୋର ମାଡ଼ ଖାଇକିରି ମୁକ୍ତି ପାଇଲୁ, ଆପଣ ମାରିଲେ ଆମେ ମୁକ୍ତି ପାଇବୁ, ମୋ ଭଉଣୀ କଣ କରିବ? ମାନେ ଏଇଠି ବୁଝିବା କଥା କୋଉ ଭଳି ରଜା ଏବଂ କୋଉ ଭଳିଆ ଭାଇ। ଚିନ୍ତା କରିଛି ମୋର ସମସ୍ତ ପ୍ରଜା ମରିଯାଆନ୍ତୁ କିନ୍ତୁ ବୈକୁଣ୍ଠକୁ ଯିବେ। ଭାଇ ଶରଣ ପଶିକିରି ବୈକୁଣ୍ଠକୁ ପାଇବ, ଭଉଣୀ ବର୍ତ୍ତମାନ କଣ କରିବ? ଭଉଣୀ ତ ନାକ କାନ ଖଣ୍ଡିଆ ହେଇକିରି ବୁଲୁଛି। ସେଇଠି ଭଗବାନ ପଚାରିଲେ, ତୁ କଣ ଚାହୁଁଛୁ? ନା, ଆପଣ ତା ପାଇଁ କଣ ବ୍ୟବସ୍ଥା କରିଛନ୍ତି ମତେ କହନ୍ତୁ। ତାର ମାର୍ଗ ଗୋଟେ ଅଲଗା ଥିଲା, ସେ ବି ଭୋଗ ମାର୍ଗର ଲୋକ, ଆପଣଙ୍କୁ ଭୋଗ ଉପଭୋଗ କରିବା ପାଇଁ ଯାଇଥିଲା ନା, ତା ପାଇଁ କଣ ମାର୍ଗ? ନା, ସମସ୍ତଙ୍କ ପାଇଁ ମାର୍ଗ ତ ମୋର ପ୍ରଶସ୍ତ ଅଛି। ଭଗବାନ କହିଲେ, ନା କଣ କରିଛୁ? ନା, ମୁଁ କଣ ପାଇଁ କାଟିଲି ନାକ କାନ କହିଲୁ? ଯିଏ ଥରେ ମତେ ନିଜକୁ ସମର୍ପଣ କରିଦେଲା, ସେ ଆଉ କାହାର କେମିତି ହବ? ଯିଏ ଯୋଉ ଆତ୍ମା ନିଜେ ପରମାତ୍ମାଙ୍କୁ ସ୍ୱାମୀ ବୋଲି ଗ୍ରହଣ କରିସାରିଲାଣି, ସେ ଆତ୍ମା ଆଉ କାହାର ସ୍ତ୍ରୀ ହେଇପାରିବ କି? ହେଇପାରିବନି। ତେଣୁ ନାକ କାନ ସେଇଥିପାଇଁ କାଟିଦେଲି ଯେ ଗୋଟେ ସ୍ତ୍ରୀ ଲୋକର ଯଦି ନାକ କାନ ପଳେଇଲା, ତା ମୁହଁକୁ କେହି ଚାହିଁବେନି। ତେଣୁ ତାର ଆଉ ଅସୁବିଧା ନାହିଁ, ସେ ଆରାମରେ ବୁଲିବ। ଏବଂ ଯେତେବେଳେ ମୁଁ ଦ୍ୱାପରରେ ଜନ୍ମ ହେବି, କଂସ ଘରକୁ ଯିବି କଂସକୁ ମାରିବା ପାଇଁ, ସେତେବେଳେ ଇଏ କୁବୁଜା ହେଇକରି ଥିବ। କୁବୁଜା ହେଇକରି ଥିଲେ କଣ ହବ ନା, ତାକୁ ମଧ୍ୟ କେହି ଚାହିଁବେନି। ଗୋଟେ କୁଜି ସ୍ତ୍ରୀ ଲୋକଟେ, ତା ଆଡ଼ିକି ଚାହିଁବେ କି? ତେଣୁ ସେତେବେଳେ ପର୍ଯ୍ୟନ୍ତ ବି ସେ ନିରାପଦରେ ରହିବ, ତା ବ୍ୟବସ୍ଥା ମୁଁ କରିଛି, ସେ କୁଜି ହେଇକି ରହିବ। ଏବଂ ସେଇଠି ଭଗବାନ ସେୟା କରିଛନ୍ତି। ଯେତେବେଳେ ଯାଉଛନ୍ତି, କଂସ ମଥୁରା କଟକରେ ପ୍ରବେଶ କରି ଯାଇଛନ୍ତି, ଆସୁଛି କୁବୁଜା ଧରିକିରି, ଚନ୍ଦନ ଫନ୍ଦନ ଧରିକି ଆସୁଛି। ତାକୁ ଡାକିଲେ, ଦେଖିଲେ ହରି ଦୂରୁ କୁବୁଜା ସେ, ତିନି ବାଙ୍କ ଚାହାଣୀ ପ୍ରପଞ୍ଚରେ ସେ। ତିନିଟା କୁଜ ଶରୀରରେ, ଆଉ ବଙ୍କେଇକିରି ଚାହୁଁଛି। ତାକୁ ଦେଖିଲେ ବଡ଼ ଅପରଛନିଆ ଦିଶୁଛି, ତାକୁ କେହି ଚାହିଁବେ କି? ଡାକିଲେ ଦୂର ପ୍ରଭୁ ଆସ କୁବୁଜା, କିସନେ ଉଛୁ ଦେଖା ଦେଖୁ ଅନୁଜା। ହେ କୁବୁଜା, କଣ ନେଇକି ଯାଉଛ ଟିକେ ଦେଖାଅ। କୁବୁଜି ଆସିଲା, ଚନ୍ଦନ ଲଗେଇଛି, ଭଗବାନଙ୍କ ଦେହରେ ବୋଳି ଦେଇଗଲା। ଖୁସି ହେଇଗଲେ ଭଗବାନ, କହିଲେ ଠିକ ଅଛି। ବର ଦେଇଛି, କହିଛି ତା ଭାଇକି ଯେ ସେ ଯାହା ଚାହିଁଛି ମୁଁ ତାକୁ ପ୍ରଦାନ କରିବି। ତେଣୁ କଣ କଲେ? ଗୋଟେ ଗୋଡ଼ ତାର ପାଦ ଉପରେ ଥୋଇଲେ ଆଉ ତାକୁ ପଛପଟେ ଠିଆ କରିଦେଲେ। ତା ହାତଟାକୁ ଧରିକିରି ଏଇଠି ରଖିକିରି, କାଖଟାକୁ ରଖିକି ଟେକିଦେଲେ। କୁବୁଜା ଅପରୂପ ସୌନ୍ଦର୍ଯ୍ୟର ଅଧିକାରିଣୀ ହେଇଗଲା। କର ଲାଗନ୍ତେ ତନୁ ହେଲା ସୁନ୍ଦର, ନୟନ ଇନ୍ଦିବର ମୁଖ ଚନ୍ଦର। ଭଗବାନଙ୍କର ହାତ ବାଜିଗଲା, ଅପୂର୍ବ ସୁନ୍ଦରୀ ହେଇଗଲା। ଆଖି ନୀଳପଦ୍ମ ଭଳିଆ ହେଇଗଲା, ମୁହଁଟି ଚନ୍ଦ୍ର ଭଳି ହେଇଗଲା। ସେ ଯାହା ଚାହିଁଥିଲା ଏବଂ କହିଲା, ପ୍ରଭୁ ଆପଣ କହିଥିଲେ ନା, ଠିକ ମନେ ଅଛି, କଂସକୁ ମାରି ସାରେ ତୋ କଥା ବୁଝିବି। ତେଣୁ ଏଇଭଳି ଭାବରେ ପ୍ରବୃତ୍ତି ମାର୍ଗ ହଉ ବା ନିବୃତ୍ତି ମାର୍ଗ ହଉ, ସମସ୍ତ ମାର୍ଗରେ ଭଗବାନଙ୍କୁ ପାଇ ହବ। ତେଣୁ ଯୋଉ ମାର୍ଗ ଯାହା ପାଇଁ ପ୍ରଶସ୍ତ, ସେଇଭଳି ଆପଣ ଭାଗବତ ରଚନା କରନ୍ତୁ। ସେ ଭାଗବତ ମାଧ୍ୟମରେ ଲୋକ ଭଗବାନଙ୍କୁ ପାଇବେ। ତେଣୁ ଆଜି ନାରଦଙ୍କର ଉପଦେଶ ଏଠି ଅଧା ଅଛି। ତାପରେ ବ୍ୟାସ ପଚାରିବେ ଯେ ହେ ନାରଦ, ତମେ ସବୁ ଜାଣିଲ କେମିତି ଯେ ଭଗବାନଙ୍କୁ ପାଇବାର ମାର୍ଗ ଏହା, ତମେ ଜାଣିଲ କେମିତି? ଏବଂ ନାରଦ ତାପରେ ଉତ୍ତର ଦେବେ ଯେ ମୁଁ କେମିତି ଜାଣିଲି। ଦ୍ୱିତୀୟ ଭାଗ ଏ ଅଧ୍ୟାୟର ଆମେ ଆସନ୍ତା ଥର ତାକୁ ଆଲୋଚନା କରିବା। बोलिए सच्चिदानंद भगवान की।
चलो मन वृंदावन की ओर, चलो मन वृंदावन की ओर। प्रेम का रस जहाँ छलके है, प्रेम का रस जहाँ छलके है, कृष्ण नाम से भोर भोर भोर, चलो मन वृंदावन की ओर, चलो मन वृंदावन की ओर। प्रेम का रस जहाँ छलके